ଏହି ପ୍ରୋଜେକ୍ଟ ମଡେଲ ଏବଂ ସୂଚନା ପ୍ରଦର୍ଶନୀ ଆୟୋଜନ ପୂର୍ବକ ଏକାମ୍ର କ୍ଷେତ୍ରର ଉନ୍ନତି ନିମନ୍ତେ ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ରହିଛି, ତାହାକୁ ଆଧାର କରି ଏଠାରେ ବିଭିନ୍ନ କାର୍ଯ୍ୟକ୍ରମକୁ ଗ୍ରହଣ କରାଯାଇଛି। ଏବଂ ଆପଣମାନେ ଦେଖୁଛନ୍ତି ସେଇ ଶଙ୍କର ଭଗବାନ ଏବଂ ମା ପାର୍ବତୀ, ସେଇ ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧାସ୍ପନ୍ତସ୍ତମୀଶ୍ୱରଂ। ଆପଣମାନେ ଦେଖୁଛନ୍ତି ହବନ କର୍ମସ୍ଥଳୀ ନିକଟରେ କିଭଳି ଭାବରେ ଅର୍ଚିତ ହେଉଛନ୍ତି ସେ ଅର୍ଚିତ ବିଗ୍ରହ ଉମା ଏବଂ ଶଙ୍କର, ସେଇ ଭବାନୀ ଏବଂ ଶଙ୍କର, ଯାହାଙ୍କ ଉଦ୍ଦେଶ୍ୟରେ ସେ ନିରାକାର ପରମବ୍ରହ୍ମ ଯେ ଲିଙ୍ଗ ଭାବରେ ଉଦ୍ଭାସିତ, ସେ ପୁଣି ସାକାର ପରମବ୍ରହ୍ମ ମଧ୍ୟ ହୋଇପାରନ୍ତି। ତେଣୁ ନିରାକାର ଏବଂ ସାକାର এই ଉଭୟ ରୂପର ସେ ସମନ୍ୱିତ ବିଗ୍ରହ, ଯାହାଙ୍କୁ ଆମେ ଶ୍ରଦ୍ଧା ଏବଂ ବିଶ୍ୱାସ ଭାବରେ ଗ୍ରହଣ କରିଛେ। ଯେଉଁଠି ଶ୍ରଦ୍ଧା ସେଇଠି ଭକ୍ତି, ଯେଉଁଠି ବିଶ୍ୱାସ ସେଇଠି ଆସ୍ଥା ଏବଂ ସେଇଠି ଅନୁରାଗ। ତେଣୁ ସେଇ ଅନୁରାଗ ଏବଂ ଭକ୍ତି ଆଧାରରେ ଶ୍ରଦ୍ଧା ଏବଂ ବିଶ୍ୱାସକୁ ବ୍ୟକ୍ତ କରି ଆମେ ଶକ୍ତିକୁ ଗ୍ରହଣ କରିଛେ। ତେଣୁ ଶକ୍ତି ଉପାସନା ସେ ବିଭିନ୍ନ ଭାବରେ ପ୍ରତିଭାତ ହୋଇଛନ୍ତି। ସେ କେତେବେଳେ ଲିଙ୍ଗ ଭାବରେ, ଆକାଶ ରୂପୀ ବ୍ରହ୍ମ ଭାବରେ ସେ ଲିଙ୍ଗ ହୋଇ ପ୍ରତିଭାତ ହୋଇଛନ୍ତି ତ ଆଉ ଜଗଦମ୍ବା ମା ଜଗଦୀଶ୍ୱରୀ ନିଜେ ଧରିତ୍ରୀ ରୂପରେ ତାର ଶକ୍ତିର ଏକ ଉତ୍ସ ହୋଇଛନ୍ତି ଏବଂ ସକଳ ଦେବତାମାନଙ୍କର ଯିଏ ହେଉଛନ୍ତି ଆରାଧ୍ୟ, ସକଳ ଦେବତାମାନଙ୍କର ଯିଏ ହେଉଛନ୍ତି ଅର୍ଚିତ ବିଗ୍ରହ, ସେଇ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ଆମେ ଆମର ପ୍ରଣତି ନିବେଦନ କରୁଛୁ। ପ୍ରଭୁ ମୀଶ ମନୀଷ ଶେଷ ଗୁଣମ ଗୁଣହୀନ ମହିଷ ଗଳାଭରଣମ ରଣନିର୍ଜିତ ଦୁର୍ଜୟ ଦୈତ୍ୟପୁରମ ପ୍ରଣମାମି ଶିବଂ ଶିବ କଳ୍ପତରୁମ। ଆମେ ଏଇ ସେଇ ଶିବ କଳ୍ପତରୁ, ସେ ହେଉଛନ୍ତି କଳ୍ପତରୁ, ସକଳ ଭକ୍ତଙ୍କର କାମନାକୁ, ସକଳ ଭକ୍ତଙ୍କର ପରିକଳ୍ପନାକୁ ଯେ ଏକ ସାକାର ସ୍ଥିତିକୁ ନେଇଯାଆନ୍ତି ଏବଂ ପରିପୂର୍ଣ୍ଣ କରନ୍ତି, ଆଶିଷ ପ୍ରଦାନ କରି ଜୀବନକୁ ଧନ୍ୟ କରନ୍ତି ଏବଂ ଶିବମୟ ମଙ୍ଗଳମୟ କରନ୍ତି। ସେଇ କ୍ଷେତ୍ରର ଅଧୀଶ୍ୱରଙ୍କୁ ଆପଣମାନେ ଦେଖୁଛନ୍ତି, ଯେଉଁ ମହାନଗରୀ ଭୁବନେଶ୍ୱର ଏବଂ ଏ ଆକାଶ ମାର୍ଗରୁ ଉତ୍ତୋଳିତ ଚିତ୍ର ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଏ ସୁନ୍ଦର ପରିପାଟୀ, ସୁନ୍ଦର ଶୋଭା, ସୁନ୍ଦର ପୁଷ୍ପର ଆଭରଣ କିଭଳି ଭାବରେ ସିଂହଦ୍ୱାରକୁ, ସେଇ ମନ୍ଦିରର ସିଂହଦ୍ୱାରକୁ ଯେଉଁଭଳି ଭାବରେ ପ୍ରଖ୍ୟାପିତ କରୁଛି, ସିଂହଦ୍ୱାରକୁ ଯେଉଁଭଳି ଭାବରେ ଚିତ୍ରିତ କରିଛି, ଏକ ଅପୂର୍ବ ଶୋଭାମୟ ସ୍ଥିତି ଭିତରେ ଆମେ ଦେଖୁଛେ କିଭଳି ମନ୍ଦିର ମାଳିନୀ ସହର। କେବଳ ଆମେ କହିଲେ ହେବ ନାହିଁ, ଏ ପରିମଣ୍ଡଳରେ ଆପଣ ଦେଖନ୍ତୁ କିଭଳି ଭାବରେ ଲିଙ୍ଗରାଜ ମହାପ୍ରଭୁ ଯେଉଁଠି ଅର୍ଚିତ ବିଗ୍ରହ ଭାବରେ ଲିଙ୍ଗରାଜଙ୍କର ଉପାସନା ହେଉଛି, ତାର ଚତୁଃପାର୍ଶ୍ୱରେ କିଭଳି ବିଭିନ୍ନ ମନ୍ଦିର ରହିଛନ୍ତି ଏବଂ ମନ୍ଦିର ମାଳିନୀ ଶୋଭାକୁ ଆମେ ସନ୍ଦର୍ଶନ କରୁଛେ ଆକାଶ ମାର୍ଗରୁ ଉତ୍ତୋଳିତ ଚିତ୍ର ମାଧ୍ୟମରେ। ଏଠି ସମସ୍ତେ ଶିବମୟ, ସମସ୍ତେ ଏଠି ମଙ୍ଗଳମୟ। ସେଇ ଶିବ ଭଗବାନ, ଶଙ୍କର ଭଗବାନ, ଯିଏ ଜଗତର ମଙ୍ଗଳ ବିଧାନ କରନ୍ତି, ଯିଏ କେତେବେଳେ ରୁଦ୍ର ରୂପ ଧାରଣ କରି, ଭୟଙ୍କର ରୂପ ଧାରଣ କରି ସୃଷ୍ଟିକୁ ତାଙ୍କର ନିଜ ସୃଷ୍ଟିରେ ଯେଉଁମାନେ ରହିଛନ୍ତି ସେଇ ଦୁଷ୍ଟ ଶକ୍ତି, ସେମାନଙ୍କୁ ସଂହାର କରିବା ପାଇଁ ଯିଏ ଉଗ୍ର ରୂପ ନେଇପାରନ୍ତି। କ୍ରୋଧୋପ୍ରଭ ସଂହରେ ସଂହରେତି ଯାବତ୍ ଗିରଖେ ମରୁତାଚରନ୍ତି ତାବତ୍ ସବହ୍ନି ଭବନେତ୍ର ଜନ୍ମା ଭସ୍ମାବଶେଷଂ ମଦନଂ ଚକାର। ଯାହାଙ୍କର ତୃତୀୟ ନୟନ, ସେ ଅଗ୍ନି ନୟନ ଯେତେବେଳେ ଉନ୍ମୀଳିତ ହୋଇଯାଏ, ଯେତେବେଳେ ଖୋଲିଯାଏ, ସେତେବେଳେ ଜଗତରେ ହାହାକାର ପଡ଼େ ଏବଂ ଜଗତ ଯେଉଁ ସୃଷ୍ଟି ସେ ନିଜେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟ ହୋଇଛି ଏବଂ ବିଷ୍ଣୁଙ୍କ ଦ୍ୱାରା ପ୍ରତିପାଳିତ ହୋଇଛି, ପରିପାଳିତ ହୋଇଛି, ସେ ସୃଷ୍ଟିକୁ ନିମିଷକ ମଧ୍ୟରେ ଧ୍ୱଂସ କରିଦେଇ ପାରନ୍ତି ଏବଂ ରହିଲା ନାହିଁ ସେଇ କୋଟି କନ୍ଦର୍ପର ସେଇ ଗର୍ବ, ସେଇ ଅହଙ୍କାର, ଯାହାଙ୍କର ଅଗ୍ନି ନେତ୍ର ଖୋଲିଗଲା ପରେ ଭସ୍ମାବଶେଷଂ ମଦନଂ ଚକାର, ମଦନ ଠିଆ ଜଳିଗଲେ ଏବଂ ଭସ୍ମୀଭୂତ ହୋଇଗଲେ। ସେଇ ମହାପ୍ରଭୁଙ୍କର ଅର୍ଚ୍ଚନା ଆମେ କରି ଆସିଛେ ଏବଂ ତାରି ଭିତରେ ଓଡ଼ିଶାର ବିଭିନ୍ନ କବିଗଣଙ୍କ ରଚନା ଭିତରେ ଲିଙ୍ଗରାଜ ମହାପ୍ରଭୁଙ୍କର ଗୌରବ ମଧ୍ୟ ପ୍ରଖ୍ୟାପିତ ହୋଇଛି ଏବଂ ସେମାନଙ୍କ ମଧ୍ୟରେ ମୋର ଏଠି ମନେ ପଡ଼େ ବିଶେଷ ଭାବରେ କବି ପାରିଜାତ ବିଶ୍ୱନାଥ ରଥଙ୍କର ସୁନ୍ଦର ଉକ୍ତି, ଯିଏ ନିଜେ ଅତି ଚମତ୍କାର ଭାବରେ କିଭଳି ଭାବରେ ସେଇ ମହାପ୍ରଭୁଙ୍କର ଅର୍ଚ୍ଚନା କରିବା ପାଇଁ ଯେଉଁଭଳି ଭାବରେ ସେ ତାଙ୍କର ରଚନାକୁ ସମର୍ପି ଦେଇଛନ୍ତି, ଗୀତପ୍ରିୟ ଗୋବିନ୍ଦ ଏବଂ ନାଟ୍ୟପ୍ରିୟ ନଟରାଜ। ଆମେ ତାଙ୍କରି ଉଦ୍ଦେଶ୍ୟରେ ଯେଉଁ ବିଭିନ୍ନ ଅର୍ଚ୍ଚନାର ସ୍ତବକ ରହିଛି, ସେସବୁକୁ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ। ଭକ୍ତବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ସେଇ ମନ୍ଦିରର ପରିସର, ସେ ମନ୍ଦିରର ପରିମଣ୍ଡଳ। ଯେଉଁମାନେ ଏଇ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ଶ୍ରଦ୍ଧାଳୁମାନେ, ଭକ୍ତମାନେ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା ସମୟରେ ଆସନ୍ତି, ସେମାନେ ଏହି କ୍ଷେତ୍ରର ଅପରୂପ ଶୋଭାକୁ ସନ୍ଦର୍ଶନ କରନ୍ତି, ଯାହାକୁ ଆଜି ଆମେ ଆକାଶ ମାର୍ଗରୁ ଉତ୍ତୋଳିତ ଚିତ୍ର ମାଧ୍ୟମରେ ସନ୍ଦର୍ଶନ କରୁଛେ। ଏବଂ ହବନ କର୍ମ ଯେତେବେଳେ ଆଗକୁ ବଢ଼ୁଛନ୍ତି, ଆମେ ଏହି କ୍ଷେତ୍ରର ମହିମା ସମ୍ପର୍କରେ, ଆମେ ବିଶେଷ ଭାବରେ ଏହି କ୍ଷେତ୍ରର ମହିମା ସମ୍ପର୍କରେ ବିଭିନ୍ନ ଧର୍ମଶାସ୍ତ୍ର ଏବଂ ବିଭିନ୍ନ ପୁରାଣ, ଯାହା ମଧ୍ୟରେ ସ୍ୱର୍ଣ୍ଣାଦି ମହୋଦୟ, ଶିବ ପୁରାଣ ଏବଂ ଏକାମ୍ର ଚନ୍ଦ୍ରିକାର ଗୁରୁତ୍ୱ ରହିଛି, ଯେଉଁଠି ଲିଙ୍ଗରାଜ ମହାପ୍ରଭୁଙ୍କର ଅର୍ଚ୍ଚନା ହୋଇଛି ଏବଂ ଲିଙ୍ଗରାଜ ମହାପ୍ରଭୁ କିଭଳି ଭାବରେ ଅର୍ଚିତ ବିଗ୍ରହ ଭାବରେ ଏଠାରେ ରହିଛନ୍ତି ଏବଂ କାହିଁକି ଆମେ ଲିଙ୍ଗ ଉପାସନା କରିଛେ, ସେ ସମ୍ପର୍କରେ ତାର ସବିଶେଷ ବିବରଣୀ ରହିଛି। ସର୍ବସୁଗନ୍ଧ ସୁଲେପିତ ଲିଙ୍ଗମ ବୁଦ୍ଧି ବିବର୍ଦ୍ଧନ କାରଣ ଲିଙ୍ଗମ ସିଦ୍ଧ ସୁରାସୁର ବନ୍ଦିତ ଲିଙ୍ଗମ ତତ୍ପ୍ରଣମାମି ସଦାଶିବ ଲିଙ୍ଗମ। ଲିଙ୍ଗାଷ୍ଟକ ଭିତରେ ଆମେ ସର୍ବ ସୁଗନ୍ଧ ସୁଲେପିତ ଲିଙ୍ଗମ, ଆମେ ସକଳ ସୁଗନ୍ଧକୁ ଲେପନ କରି ଲିଙ୍ଗଙ୍କର ଅର୍ଚ୍ଚନା କରିଛେ। ଏବଂ ଏ ଲିଙ୍ଗ ଅର୍ଚ୍ଚନା କିଭଳି ଭାବରେ ବୁଦ୍ଧି ବିବର୍ଦ୍ଧନ କାରଣ ଲିଙ୍ଗମ, ସକଳ ଅଜ୍ଞତାକୁ ତିରୋହିତ କରି, ସକଳ ଅବିଦ୍ୟାକୁ ନଷ୍ଟ କରି, ବିନଷ୍ଟ କରି ଆମ ଭିତରେ ଜ୍ଞାନ ଏବଂ ବୁଦ୍ଧିକୁ ଉଦ୍ରେକ କରେ ଏହି ଲିଙ୍ଗ ଉପାସନା। ସିଦ୍ଧ ସୁରାସୁର ବନ୍ଦିତ ଲିଙ୍ଗମ, ସେ ସୁର ହୁଅନ୍ତୁ ଅସୁର ହୁଅନ୍ତୁ ସକଳ, ସେ ତ ପଶୁପତି, ସେ ତ ବିଶେଷ ଭାବରେ ଆଶୁତୋଷ, ସେ ତ ମୃତ୍ୟୁଞ୍ଜୟ ଏବଂ ସେ ତ ବିଶ୍ୱନାଥ, ସେ ତ ମୃଗାଙ୍କ ମୌଳି ଏବଂ ତାଙ୍କରି ଅର୍ଚ୍ଚନା ଆମେ କରି ଆସିଛେ। ସେଇ ସିଦ୍ଧ ସୁରାସୁର ବନ୍ଦିତ ଲିଙ୍ଗଂ ତତ୍ପ୍ରଣମାମି ସଦାଶିବ ଲିଙ୍ଗଂ, ସେ ସଦାଶିବ ଏବଂ ଆମେ ତାଙ୍କର ଅର୍ଚ୍ଚନାରେ ତାଙ୍କୁ ଲିଙ୍ଗ ଭାବରେ ଗ୍ରହଣ କରିଛେ ଏବଂ ତାଙ୍କର ଉପାସନା ସକଳ ଦେବତାଙ୍କର ଅର୍ଚ୍ଚନା, କାରଣ ସକଳ ଦେବତାଙ୍କର ଆଳୟ ବା ନିବାସ ହେଉଛନ୍ତି ଏହି ଲିଙ୍ଗ ଏବଂ ସେ ଲିଙ୍ଗ ହେଉଛନ୍ତି ସକଳ ଜୀବର ଲୟସ୍ଥଳ ଏବଂ ସକଳ ଜୀବର ମୁକ୍ତି ପ୍ରଦାତା, ସକଳ ଜୀବର ସେ ହେଉଛନ୍ତି ଆଶ୍ରୟଦାତା। ସେଥିପାଇଁ ଲିଙ୍ଗ ପୁରାଣ ଅନୁସାରେ ଲିଙ୍ଗାଷ୍ଟକ ମାଧ୍ୟମରେ ଆମେ ସେ ଲିଙ୍ଗ ଉପାସନାରେ ବ୍ରତୀ ହୋଇ ମହାପ୍ରଭୁଙ୍କର ଅର୍ଚ୍ଚନା କରିଛେ। କନକ ମହାମଣି ଭୂଷିତ ଲିଙ୍ଗଂ ଫଣିପତି ବେଷ୍ଟିତ ଶୋଭିତ ଲିଙ୍ଗମ ଦକ୍ଷ ସୁଯଜ୍ଞ ବିନାଶନ ଲିଙ୍ଗମ ତତ୍ପ୍ରଣମାମି ସଦାଶିବ ଲିଙ୍ଗମ। ସେଇ ଲିଙ୍ଗାଷ୍ଟକ ଭିତରେ ଲିଙ୍ଗାଷ୍ଟକର ପଦପଙ୍କ୍ତିକୁ ସ୍ମରଣ କରି କନକ ମହାମଣି ଭୂଷିତ ଲିଙ୍ଗମ ଏବଂ ଫଣିପତି ବେଷ୍ଟିତ ଶୋଭିତ ଲିଙ୍ଗಂ, ଲିଙ୍ଗର ସେଇ ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ଥିତିକୁ ଆମେ ଅବଲୋକନ କଲେ ଅନୁଭବ କରିପାରିବା କିଭଳି କନକ ମହାମୁଣି ଭୂଷିତ ହୋଇଛନ୍ତି ଲିଙ୍ଗରାଜ ମହାପ୍ରଭୁ ଏବଂ ବିଭିନ୍ନ ସର୍ପ ବିଭିନ୍ନ ଫଣିପତି ଭାବରେ ବେଷ୍ଟିତ ସେ ହୋଇଛନ୍ତି ଏବଂ ତାଙ୍କର ଶୋଭା ବିବର୍ଦ୍ଧନ କରୁଛନ୍ତି। ଆଉ ଯିଏ ଦକ୍ଷ ଯେଉଁ ଯଜ୍ଞ କରିଥିଲେ, ଯେଉଁଠି ଶଙ୍କର ଭଗବାନଙ୍କୁ ନିମନ୍ତ୍ରଣ ନଥିଲା ଏବଂ ନିଜେ ଦକ୍ଷ କନ୍ୟା ପାର୍ବତୀ ଯେତେବେଳେ ଯାଇଛନ୍ତି ସେଠିକୁ, ବିଶେଷ ଭାବରେ ସେ ଯଜ୍ଞସ୍ଥଳକୁ ଯାଇଛନ୍ତି ଏବଂ ଯଜ୍ଞସ୍ଥଳରେ ଯାଇ ପହଞ୍ଚିଛନ୍ତି ଏବଂ ଅପମାନିତ ଶିବକୁ ଅପମାନ କରିଥିବା ତାଙ୍କ ପିତା ଦକ୍ଷଙ୍କର ସେ ଅପମାନକୁ ସେ ଗ୍ରହଣ କରିପାରି ନାହାନ୍ତି ଏବଂ ତାପରେ ସତୀ ନିଜେ ଦେହତ୍ୟାଗ କରିଛନ୍ତି। ଆଉ ତାପରେ ପରେ ସେଇ ଶଙ୍କର ଭଗବାନ ନିଜେ ସେଇ ଯଜ୍ଞ ବିନାଶନ କରିଥିବା, ସେଇ ଦକ୍ଷର ଯଜ୍ଞକୁ ନଷ୍ଟ କରିଥିବା, ଯଜ୍ଞ କର୍ମର ଯେଉଁ ଉଦ୍ଦେଶ୍ୟ ରହିଛି ତାକୁ ପ୍ରତିହତ କରିଥିବା, ତାକୁ ନଷ୍ଟ କରିଥିବା ସେ ଦକ୍ଷର ମୃତ୍ୟୁର କାରଣ ମଧ୍ୟ ହୋଇଛନ୍ତି। ତେଣୁ ଦକ୍ଷ ସୁଯଜ୍ଞ ବିନାଶନ ଲିଙ୍ଗମ ତତ୍ପ୍ରଣମାମି ସଦାଶିବ ଲିଙ୍ଗମ। ଆମେ ସେଇ ଲିଙ୍ଗଙ୍କୁ ଆମେ ପ୍ରଣାମ କରୁଛୁ, ଯେଉଁ ଲିଙ୍ଗ ଏଠି ଲିଙ୍ଗରାଜ ଭାବରେ ବିଦ୍ୟମାନ। ସମଗ୍ର ଦ୍ୱାଦଶ ଲିଙ୍ଗ ଏବଂ ଯେଉଁମାନେ ସନ୍ଦର୍ଶନ କରିଛନ୍ତି ବିଭିନ୍ନ ଶୈବ କ୍ଷେତ୍ର ଏବଂ ଦ୍ୱାଦଶ ଲିଙ୍ଗ ଯାତ୍ରା କରିବା ଭିତରେ ଯେଉଁ କ୍ଷେତ୍ର ଗୁଡ଼ିକରେ ଲିଙ୍ଗାଧିପତି, ଯେଉଁ କ୍ଷେତ୍ର ଗୁଡ଼ିକରେ ଲିଙ୍ଗରାଜ ମହାପ୍ରଭୁଙ୍କର ଅର୍ଚ୍ଚନା ହୋଇଛି, ସେ କ୍ଷେତ୍ରଠାରୁ ଏ କ୍ଷେତ୍ର କିଭଳି ଭାବରେ ଭିନ୍ନ କ୍ଷେତ୍ର ହୋଇପାରେ ତାହା ବିଶେଷ ଭାବରେ ଏଠାକୁ ଆସୁଥିବା ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏବଂ ଶିବ କୃପାଶ୍ରୟୀ ଭକ୍ତଗଣ ଏକଥାକୁ ଅନୁଭବ କରିଛନ୍ତି। ଦେବ ମୁନି ପ୍ରବରାର୍ଚିତ ଲିଙ୍ଗମ କାମ ଦହନ କରୁଣାକର ଲିଙ୍ଗଂ ରାବଣ ଦର୍ପ ବିନାଶନ ଲିଙ୍ଗମ ତତ୍ପ୍ରଣମାମି ସଦାଶିବ ଲିଙ୍ଗମ। ଦେବ ମୁନି ଦେବତାଙ୍କ ଦ୍ୱାରା ଆର୍ଯ୍ୟ ସନାତନ ସଂସ୍କୃତିରେ ସେ ମୁନିଗଣ ଋଷିଗଣ ଯାହାଙ୍କୁ ଅର୍ଚ୍ଚନା କରିଛନ୍ତି, ଦେବତାଗଣ ଯାହାଙ୍କୁ ଅର୍ଚ୍ଚନା କରିଛନ୍ତି ଏବଂ ସକଳ ଦେବଙ୍କର ଆଳୟ, ସକଳ ଦେବଙ୍କର ନିବାସ ଭାବରେ ଯାହାଙ୍କୁ ଗ୍ରହଣ କରାଯାଇଛି, ସିଏ ଲିଙ୍ଗଙ୍କୁ ଅର୍ଚ୍ଚନା କରାଯାଇଛି ଏବଂ ସକଳ କାମନାର ଦହନ କରି, ସକଳ କାମକୁ ଦହନ କରି କରୁଣାର ଏକ କୈବଲ୍ୟକୁ ବିତରଣ କରି ଆସୁଛନ୍ତି ଲିଙ୍ଗରାଜ ମହାପ୍ରଭୁ। କାମ ଦହନ କରୁଣାକର ଲିଙ୍ଗଂ। ଏବଂ ଆମେ ତ୍ରେତୟା ଯୁଗରେ ରାବଣର ଦର୍ପକୁ ମଧ୍ୟ ବିନାଶନ କରିଥିଲେ ସେଇ ଶଙ୍କର ଭଗବାନ, ସେଇ ଲିଙ୍ଗରାଜ ମହାପ୍ରଭୁ। ରାବଣ ଦର୍ପ ବିନାଶନ ଲିଙ୍ଗମ ତତ୍ପ୍ରଣମାମି ସଦାଶିବ ଲିଙ୍ଗମ ତତ୍ପ୍ରଣମାମି ସଦାଶିବ ଲିଙ୍ଗମ। ଏଇ ଲିଙ୍ଗାଷ୍ଟକକୁ ଆମେ ଅର୍ଚ୍ଚନାର ଏକ ଆଧାର ଭାବରେ ଗ୍ରହଣ କରି ଯେତେବେଳେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଆମେ ଅର୍ଚ୍ଚନା କରେ, ସେତେବେଳେ ଅନୁଭବ କରିପାରେ କିଭଳି ଭାବରେ ଏ ଲିଙ୍ଗରାଜ ମହାପ୍ରଭୁ ଏଠାରେ କ୍ଷେତ୍ରାଧିପତି ଭାବରେ ବିଦ୍ୟମାନ ଏବଂ ତାରି ଭିତରେ ଲିଙ୍ଗରାଜ କିଭଳି ଭାବରେ ଅନ୍ୟ ଶୈବ କ୍ଷେତ୍ର ଠାରୁ, ଅନ୍ୟ ଶିବକ୍ଷେତ୍ର ଠାରୁ ଏ ସ୍ଥାନ ଏକ ସ୍ୱତନ୍ତ୍ର, ଏ ସ୍ଥାନ ନିଶ୍ଚିତ ଭାବରେ ଅନନ୍ୟ, ଏହାକୁ ଆମେ ସନ୍ଦର୍ଶନ କରୁଛେ। ଆଉ ତାରି ଭିତରେ ଭକ୍ତବନ୍ଧୁ ଏ ହବନ କର୍ମ ସଂସାଧିତ ହେଉଥିବା ସମୟରେ, ହବନ କର୍ମର ନିଷ୍ପାଦନା ହେଉଥିବା ଭିତରେ ଆମେ ଅନୁଭବ କରୁଛେ ଯେ କିଭଳି ଭାବରେ ଏ ଜୀବନ ପରିପୂର୍ଣ୍ଣ ହୋଇଛି, କିଭଳି ଭାବରେ ଜୀବନ ପରିପୂର୍ଣ୍ଣ ହୋଇଛି ଏବଂ ଏହା କିଭଳି ଶିବମୟ ହୋଇଛି। ଡରୁଛକି ମୋତେ ଅଲୁଳିତ କେଶ ବିଲୁଳିତ କେଶ ଦୈତ୍ୟ ବୋଲି ଡାକୁଅଛି ମୁଁ ଯେ ମନ୍ଦ୍ର ଭାଷେ।
ହସି ଦେଉଅଛି ବଜ୍ର ବିଜୁଳି ଅଟ୍ଟହାସେ, ଡରନି ମୋତରେ ଡରନି ମୋତରେ ମର୍ତ୍ତ୍ୟ ଜୀବ, ରୁଦ୍ର ମୋହର ନାମ ଅଟେ ସିନା ମୋହିତ ଶିବ। ଏଠି ମନେ ପଡ଼େ ଓଡ଼ିଶାର ବରେଣ୍ୟ କବି ରାଧାମୋହନ ଗଡ଼ନାୟକଙ୍କର ଏ କାନ୍ତ କୋମଳ ଲଳିତ ମଧୁର ପଦାବଳୀ, ଯାହା ଭଗବାନ ଶଙ୍କର କିଭଳି ଭାବରେ ମଙ୍ଗଳମୟ ହୋଇପାରନ୍ତି, ଏକ ମଙ୍ଗଳମୟ ସ୍ଥିତିକୁ କିଭଳି ଜୀବନକୁ ସେ ନେଇଯାଇପାରନ୍ତି, ଏକ ଚୈତନ୍ୟ ସ୍ଥିତିକୁ କିଭଳି ଜୀବନକୁ ଉତ୍ତୋଳିତ କରିପାରନ୍ତି। ଚିଦାନନ୍ଦ ରୂପ ଶିବୋହମ ଶିବୋହମ ବୋଲି କହିଲା ବେଳେ ଏ ଜୀବନ ଶିବମୟ ମଙ୍ଗଳମୟ ହେଇଯାଉ, ଏହି ସ୍ଥିତିକୁ ନେଇ ସେଭଳି ପଦପଙ୍କ୍ତି ରଚନା କରିଛନ୍ତି, ଯାହା ଭିତରେ ରୁଦ୍ର ରୂପୀ ସେ ଭୟଙ୍କର ହୋଇପାରନ୍ତି, ପୁଣି ଶିବ ରୂପୀ ମଙ୍ଗଳମୟ ହୋଇପାରନ୍ତି। ଯୁଗେ ଯୁଗେ ପ୍ରତି ସମୟରେ ସତ୍ୟ ଶିବ ଏବଂ ସୁନ୍ଦରର ଅର୍ଚ୍ଚନା ହୋଇଛି ଏବଂ ସତ୍ୟ ଶିବ ଓ ସୁନ୍ଦରର ପ୍ରମୂର୍ତ୍ତ ବିଗ୍ରହ ଭାବେ ଆମେ ଭଗବାନ ଲିଙ୍ଗରାଜଙ୍କୁ ଗ୍ରହଣ କରିଛେ ଏବଂ ସେ ଲିଙ୍ଗରାଜ ଭାବରେ ବିଦ୍ୟମାନ ହୋଇ ଏକାମ୍ର କ୍ଷେତ୍ରର ଗରିମା, ଏକାମ୍ର କ୍ଷେତ୍ରର ଗୌରବକୁ ପ୍ରଖ୍ୟାପନ କରୁଛନ୍ତି। ଆଉ ଭକ୍ତବନ୍ଧୁ, ଆମେ ମଧ୍ୟ ଆପଣମାନଙ୍କୁ ଏଠି କହିବାକୁ ନିଶ୍ଚିତ ରୂପେ ଉଚିତ ମନେ କରିବୁ, ଆଜି ଯେଉଁ ବୈଦିକ କର୍ମ ନିଷ୍ପାଦିତ ହେଉଛି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର କର୍ମକାଣ୍ଡୀମାନଙ୍କର ଉପସ୍ଥିତିରେ ବୈଦିକ ମନ୍ତ୍ରପାଠ ଭିତରେ ଆଜି ପ୍ରାତଃ ସମୟରୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶାଲା ପୂଜା, ଅଗ୍ନି ପୂଜା ହେବା ପରେ ପରେ ଏବେ ହବନ କର୍ମ ସଂସାଧିତ ହେଉଛନ୍ତି, ସମ୍ପାଦିତ ହେଉଛନ୍ତି ଏବଂ ଏହାପରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଗମନ ପରେ ପରେ ଶିଳାଶୋଧନ ସହିତ ଶିଳା ପ୍ରତିଷ୍ଠା ହେବ ଏବଂ ଶିଳାନ୍ୟାସ ହେବ, ପୁଷ୍ପାଞ୍ଜଳି ପ୍ରଦାନ ହେବ ଏବଂ ତାପରେ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂଯୁକ୍ତ ରହି ଆହୁତି ପ୍ରଦାନ କରିବେ, ଆଳତି କରିବେ, ପୁଷ୍ପାଞ୍ଜଳି ପ୍ରଦାନ କରିବେ। ଉତ୍କଳବାସୀ ନୁହେଁ, ସମଗ୍ର ଭାରତବାସୀ, ସମଗ୍ର ବିଶ୍ୱବାସୀଙ୍କର ହିତ ପାଇଁ, ମଙ୍ଗଳ ପାଇଁ ଏଭଳି ଯଜ୍ଞକର୍ମ ସଂସାଧିତ ହେଉଛି, ଏଭଳି ଯଜ୍ଞକର୍ମ ବିଶେଷ ଭାବରେ ସମ୍ପାଦିତ ହେଉଛି ଏବଂ ତାରି ଭିତରେ ଏକାମ୍ର ପ୍ରକଳ୍ପ ଭୂମିପୂଜନ ମାଧ୍ୟମରେ ଏ ଏକାମ୍ର କ୍ଷେତ୍ରକୁ ଏକ ଅଦ୍ୱିତୀୟ ପରିପାଟୀ, ଏକ ଅଦ୍ୱିତୀୟ ଶୋଭା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କର ଏ ଉଦ୍ୟମ ନିଶ୍ଚିତ ରୂପେ ଫଳପ୍ରସୂ ହେବ। ରାଜ୍ୟ ସରକାରଙ୍କର ଏ ଉଦ୍ୟମ ସଫଳୀକୃତ ହେବ ଏବଂ ଏଠାରେ ଏହି ପ୍ରକଳ୍ପ ପାଇଁ ଯେଉଁମାନେ ଭୂମିଦାନ କରିଛନ୍ତି, ଏ ଏକାମ୍ର ଅଧିବାସୀ, ଏକାମ୍ରର ଅଧିବାସୀ ଯେଉଁମାନେ ନିଶ୍ଚିତ ଭାବରେ ଏକାମ୍ରର ଅଧିବାସୀ ଏବଂ ଦୀର୍ଘ ବର୍ଷ ବର୍ଷ ଧରି, ପିଢ଼ି ପିଢ଼ି ଧରି ବଂଶାନୁକ୍ରମିକ ଭାବରେ ସେମାନେ ଏଠାରେ ରହି ଆସିଥିଲେ, ସେମାନେ ସ୍ୱତଃ ପ୍ରବୃତ୍ତ ଭାବରେ ରାଜ୍ୟ ସରକାରଙ୍କର ଏ ଅଭିନନ୍ଦନୀୟ ପ୍ରକଳ୍ପ ପାଇଁ ସେମାନେ ଭୂମିଦାନ କରିଛନ୍ତି, ଯେଉଁମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ସେମାନଙ୍କୁ ଏଠାରେ ଅଭ୍ୟର୍ଥନା ମଧ୍ୟ ଦେବେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେବେ ଏବଂ ଭାରତବର୍ଷର ଅନ୍ୟତମ ସୁପ୍ରସିଦ୍ଧ ପୁରାତନ ଶୈବପୀଠ ଏ ଏକାମ୍ର କ୍ଷେତ୍ରର ପରମ ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ ଦର୍ଶନାର୍ଥୀଙ୍କ ପାଇଁ, ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ, ପର୍ଯ୍ୟଟକଙ୍କ ପାଇଁ ଏବଂ ତୀର୍ଥାଟନରେ ଆସୁଥିବା ଭକ୍ତମାନଙ୍କ ପାଇଁ ପାରିପାର୍ଶ୍ୱିକ ସୁବିଧା ବ୍ୟବସ୍ଥା ସହିତ ଏହି ଏକାମ୍ର କ୍ଷେତ୍ରର କୀର୍ତ୍ତିରାଜିର ରକ୍ଷଣାବେକ୍ଷଣ ଏବଂ ତାର ପୁନରୁଦ୍ଧାର ଉଦ୍ୟମରେ ଯେଉଁମାନେ ବିଶେଷ ସହଯୋଗ ଦେଇଛନ୍ତି, ଏହି ଏକାମ୍ର ପ୍ରକଳ୍ପ କାର୍ଯ୍ୟକ୍ରମରେ ଯେଉଁମାନେ ସ୍ୱତଃ ପ୍ରବୃତ୍ତ ଭାବରେ ନିଜେ ଭୂମିଦାନ କରିଛନ୍ତି, ବଂଶ ବଂଶ ଧରି, ପିଢ଼ି ପିଢ଼ି ଧରି ରହି ଆସିଥିବା ସେମାନଙ୍କର ପୈତୃକ ଭୂମିକୁ ସେମାନେ ସ୍ୱତଃ ପ୍ରବୃତ୍ତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ପ୍ରଦାନ କରିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ସେ କରୁଣା ବିଶ୍ୱକୁ ପ୍ରଖ୍ୟାପିତ ହେଉ, କରୁଣାରେ ବିଶ୍ୱ ଜୀବନ ଆର୍ଦ୍ର ହେଉ, ଏହି ଭାବାବେଗକୁ ଗ୍ରହଣ କରି ସେମାନେ ଯେଉଁ ପ୍ରଶଂସନୀୟ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଭୁବନେଶ୍ୱର ଅଧିବାସୀ, ପୁରୁଣା ଭୁବନେଶ୍ୱର ଏକାମ୍ରର ଅଧିବାସୀଙ୍କ ନିକଟରେ ଆମେ କୃତଜ୍ଞ। ଆମେ କୃତଜ୍ଞତା ଜଣାଇବା ପାଇଁ ଆମ ପାଖରେ ଭାଷା ହିଁ ନାହିଁ, ଶବ୍ଦ ହିଁ ନାହିଁ। ନିଜର ସେଇ ବର୍ଷ ବର୍ଷ ଧରି ଏବଂ ନିଜର ସେଇ ପାବନ ଭୂମିକୁ, ନିଜର ସେଇ ଜନ୍ମ ମାଟିକୁ ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆଜି ସେଇ ଅନନ୍ୟ ଭକ୍ତମାନଙ୍କୁ ଯେଉଁମାନେ ଭୂମିଦାନ କରିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ, ସେମାନଙ୍କୁ ଆଜି ମଧ୍ୟ ଏଠାରେ ସମ୍ବର୍ଦ୍ଧନା ପ୍ରଦାନ କରାଯିବ ଏବଂ ସରକାରଙ୍କର ଏହି ପ୍ରସ୍ତାବିତ ଯୋଜନାକୁ ସ୍ୱାଗତ କରି ନୀତି ନିୟମ ଅନୁଯାୟୀ ଭୂମି ହସ୍ତାନ୍ତର କରି ଯେଉଁମାନେ ସହଯୋଗର ହାତ ବଢ଼ାଇଛନ୍ତି ଏକାମ୍ରର ଅଧିବାସୀ, ପୁରୁଣା ଭୁବନେଶ୍ୱର ଅଧିବାସୀ, ଆଜି ଆମେ ସେମାନଙ୍କୁ ଏହି ସିଧା ପ୍ରସାରଣ ମାଧ୍ୟମରେ ଧନ୍ୟବାଦ ଜଣାଉଛୁ, ବଧେଇ ଜଣାଉଛୁ। ସେମାନଙ୍କ ଏହି ଆଭିମୁଖ୍ୟକୁ, ସେମାନଙ୍କର ଦାନଶୀଳତାକୁ ଏବଂ ସେମାନଙ୍କର ଏହି ସକାରାତ୍ମକ ଆଭିମୁଖ୍ୟକୁ ଆମେ ସାବାସୀ ଦେଉଛୁ ଏବଂ ସେମାନଙ୍କ ପାଇଁ ମହାପ୍ରଭୁଙ୍କର କରୁଣା ଏଇଭଳି ଭାବରେ ବିସ୍ତାରିତ ହେଉ ଆମେ ମଧ୍ୟ ପ୍ରାର୍ଥନା କରିବୁ ଏବଂ ଏ ମହତ୍ଵ ଉଦ୍ୟମକୁ ସାଧୁବାଦ ଜଣାଇ ଆଜି ରାଜ୍ୟ ସରକାର ସେଇ ଅନନ୍ୟ ଭକ୍ତମାନଙ୍କୁ, ଶତାଧିକ ଭକ୍ତମାନଙ୍କୁ ଆଜି ଏଠାରେ ସମ୍ବର୍ଦ୍ଧିତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ନିଷ୍ପାଦିତ ହେବ। ଆମେ ଭକ୍ତବନ୍ଧୁ ଆପଣମାନଙ୍କୁ କହୁ, ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ମନ୍ଦିର ଟ୍ରଷ୍ଟ ବୋର୍ଡ ମାଧ୍ୟମରେ ମହାପ୍ରଭୁଙ୍କର ନୀତିକାନ୍ତି ଯାହା ନିର୍ଦ୍ଧାରିତ ହୋଇଛି ତାର ଅନୁପାଳନ ହେଉଛି।
ସେ ନୀତିକାନ୍ତିର ନିଷ୍ପାଦନ ହେଉଛି। ଏବଂ ଆମେ ଆପଣମାନଙ୍କୁ ଏକଥାକୁ ମଧ୍ୟ ଆମେ କହିବୁ ଯେ ଏହି କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମକୁ ଗ୍ରହଣ କରାଯାଇଛି, ଆମେ ଏଇ ଯେଉଁ ପ୍ରୋଜେକ୍ଟ ମଡେଲ ଏବଂ ସୂଚନା ପ୍ରଦର୍ଶନୀ ଆୟୋଜନ କରାଯାଇଛି ଏବଂ ତା ସହିତ ପ୍ରତି ସନ୍ଧ୍ୟାରେ ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ, ଭଜନର କାର୍ଯ୍ୟକ୍ରମ ହୋଇଛି, ଯେଉଁଠି ଭାରତବର୍ଷର ସୁପ୍ରସିଦ୍ଧ ଭକ୍ତି ସଙ୍ଗୀତ ପରିବେଷକ ଏବଂ ଗାୟକମାନଙ୍କୁ ଆମେ ସବୁ ସନ୍ଧ୍ୟାରେ ଶୁଣି ଆସିଛେ ବିଗତ 2 ଦିନ ଧରି। ଏବଂ ଆଜି ତାର ଏଇ ଉଦଯାପନୀ ସମାରୋହରେ, ଆଜି ଏହି ପୂର୍ଣ୍ଣାହୁତି ଲଗ୍ନରେ ମଧ୍ୟ ଆଜି ସନ୍ଧ୍ୟାରେ ଭାରତବର୍ଷର ସୁବିଖ୍ୟାତ କଣ୍ଠଶିଳ୍ପୀ ହରିହରନଙ୍କ ସହିତ ଆମେ ଅନନ୍ତ ସୁବ୍ରମଣ୍ୟମ, ଅଭିଲିପ୍ସା ପଣ୍ଡା ଏବଂ ଆନନ୍ଦ ନନ୍ଦଙ୍କ ସହିତ ଆମେ ଅନନ୍ୟାଶ୍ରିତମ ନନ୍ଦ ଏବଂ ଏଇଭଳି ଭାବରେ ବିଭିନ୍ନ ଶିଳ୍ପୀମାନଙ୍କର ପରିବେଷଣ ଏବଂ ମୈଥିଲି ଠାକୁରଙ୍କ ଭଳି ସମଗ୍ର ଭାରତରେ ଭକ୍ତି ସଙ୍ଗୀତ ଗାୟନରେ ଏକ ସ୍ୱତନ୍ତ୍ର ସ୍ଥିତିରେ ପହଞ୍ଚିଥିବା ଏହି ଶିଳ୍ପୀମାନଙ୍କୁ ଆଜି ଶୁଣିବାର ମଧ୍ୟ ସୌଭାଗ୍ୟ ଲାଭ କରିବୁ। କେବଳ ଏତିକି ନୁହେଁ, 2019 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଏକାମ୍ର କ୍ଷେତ୍ରର ସୁବିଧା ଏବଂ ଐତିହ୍ୟ ପୁନରୁଦ୍ଧାର କାର୍ଯ୍ୟ ଯୋଜନା ନିମନ୍ତେ ଏକାମ୍ର ପ୍ରକଳ୍ପ ଆରମ୍ଭ ହୋଇଥିଲା, ତାହାର ଭୂମି ପୂଜନର ଏ ବିଶେଷ ମୁହୂର୍ତ୍ତରେ ଆଜି ଆମେ ସେ ସ୍ଥିତିକୁ ଲକ୍ଷ୍ୟ କରୁଛେ। ଆପଣମାନେ ଜାଣନ୍ତି, ଶ୍ରୀକ୍ଷେତ୍ର ପରିକ୍ରମା ଆଧାରରେ ସେଇ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ, ତାହା ମଧ୍ୟ ରାଜ୍ୟ ସରକାରଙ୍କର ଏକ ଅଭିନନ୍ଦନୀୟ ପ୍ରକଳ୍ପ ରହିଥିଲା, ଯାହା ଆଜି ପୂର୍ଣ୍ଣାଙ୍ଗ ସ୍ଥିତିରେ ପ୍ରାୟତଃ ପହଞ୍ଚିଛି। ଏବଂ ଯେଉଁଠି ଆଜି ମଧ୍ୟ ଆପଣମାନେ ଜାଣନ୍ତି, ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥି। ଏହି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ମହାପ୍ରଭୁ ଲୀଳାମୟ ନୀଳାଦ୍ରିଶ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଆସି ପବିତ୍ର ଘୋଷଯାତ୍ରାରେ ଆଡ଼ପ ମଣ୍ଡପରେ ଅବସ୍ଥାନ କରି ଜନ୍ମବେଦୀର ଆକର୍ଷଣରେ ଆକର୍ଷିତ ହୋଇ ଆସି ସକଳ ଭକ୍ତଙ୍କୁ, ଭକ୍ତ ସମୁଦାୟଙ୍କୁ ଦର୍ଶନ ଦେଇ ଜୀବନକୁ ଜଗନ୍ନାଥମୟ କରି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆରମ୍ଭ ହୋଇଥିବା ଘୋଷଯାତ୍ରା ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ମହାପ୍ରଭୁଙ୍କର ବାହୁଡ଼ା ବିଜୟ ଯାତ୍ରାକୁ ପ୍ରତ୍ୟକ୍ଷ କରୁଛି ଆଜିର ଏ ମାହେନ୍ଦ୍ର ବେଳା। ଆଉ ଠିକ୍ ସେଇବେଳେ ଆମେ ମଧ୍ୟ ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଏଠି ଏକାମ୍ର ପ୍ରକଳ୍ପ ଭୂମିପୂଜନ ମାଧ୍ୟମରେ ଅର୍ଚ୍ଚନା କରିବା ପାଇଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ବୈଦିକ ମନ୍ତ୍ର ଉଚ୍ଚାରଣ ଭିତରେ ଆମେ ସମସ୍ତେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଛେ। ଏ ଦୁଇଟି ହରି ଏବଂ ହରଙ୍କର ଉପାସନାର ଚିତ୍ର ଆଜି ଗୋଟିଏ ଦିବସରେ ନିଶ୍ଚିତ ରୂପେ ଅଭିଲକ୍ଷ୍ୟ, ଏହା ଲକ୍ଷଣୀୟ, ଏହାକୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଏବଂ ଆମେ ଆପଣମାନଙ୍କୁ ଏଇଠି କହି ରଖିବୁ, ଆଜି ମହାପ୍ରଭୁ ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଯେତେବେଳେ ବାହୁଡ଼ା ବିଜୟ ଯାତ୍ରା କରୁଛନ୍ତି ଏବଂ ଜନ୍ମବେଦୀରୁ ପୁଣି କର୍ମବେଦୀକୁ ମହାପ୍ରଭୁ ଯାତ୍ରା କରୁଛନ୍ତି, ଶରଧାବାଲିରୁ ସିଂହଦ୍ୱାର ଆଡ଼କୁ ମହାପ୍ରଭୁଙ୍କର ଯାତ୍ରା ହେଉଛି। ମହାପ୍ରଭୁଙ୍କର ଏ ଦକ୍ଷିଣାଭିମୁଖୀ ଯାତ୍ରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର, ଯାହାକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ, ଅନୁରୂପ ଭାବରେ ହଜାର ହଜାର ଭକ୍ତଙ୍କର ସମାଗମ ମଧ୍ୟ ହୋଇଛି ଏହି ଏକାମ୍ର କ୍ଷେତ୍ରରେ, ଏହି ଚକ୍ର କ୍ଷେତ୍ରରେ, ଯେଉଁଠି ଲିଙ୍ଗରାଜ ମହାପ୍ରଭୁ ବିଦ୍ୟମାନ ହୋଇ ଭକ୍ତଙ୍କର ଆରାଧ୍ୟ ହୋଇଛନ୍ତି, ଭକ୍ତଙ୍କର ଆରାଧନାକୁ, ଭକ୍ତଙ୍କର ଉପାସନାକୁ ଗ୍ରହଣ କରୁଛନ୍ତି। ଆମେ ଭକ୍ତବନ୍ଧୁ ଏଇ ହରି ଏବଂ ହରଙ୍କର ଉପାସନାର କଥା ଯେତେବେଳେ କହୁ, ସେତେବେଳେ ଆମର ସ୍ମରଣକୁ ଆସେ ଯେ କିଭଳି ଭାବରେ ଏଇ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ, ଏ ମନ୍ଦିର ମାଳିନୀ ସହରରେ ଯେଉଁଠି ଆମେ ଲିଙ୍ଗରାଜ ମହାପ୍ରଭୁଙ୍କର ଅର୍ଚ୍ଚନା କରୁଛେ, ଏହା ମଧ୍ୟ କିଭଳି ଭାବରେ ସେହି ଚେତନାର ଏକ ବିସ୍ତାର କରୁଛି, ଏହା କିଭଳି ଭାବରେ ହରିହର ଉପାସନାର ଏକ ପ୍ରମୂର୍ତ୍ତ ଚିତ୍ରକୁ ପ୍ରଖ୍ୟାପନ କରୁଛି। ଆପଣମାନେ ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ଅର୍ଚ୍ଚନା ଆମେ କରୁଛେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଲିଙ୍ଗରାଜ ମହାପ୍ରଭୁ ଏବଂ ସେପଟେ ଜଗନ୍ନାଥ ମହାପ୍ରଭୁ, ଜଣେ ହର ଆଉ ଜଣେ ହରି, ଏବଂ ହରି ଏବଂ ହରଙ୍କର ଏକ ସମନ୍ୱିତ ଚିତ୍ରକୁ ବ୍ୟକ୍ତ କରୁଛି ସେ ମନ୍ଦିର, ସେ ମନ୍ଦିରର ମୁଖଶାଳା, ସେ ମନ୍ଦିରର ମୂର୍ଦ୍ଧା ଏବଂ ସେ ମନ୍ଦିରର ସମ୍ମୁଖ ଭାଗରେ ରହିଥିବା ସେଇ ସ୍ତମ୍ଭ, ଯାହା ହରି ଏବଂ ହର ଉପାସନାର ଚିତ୍ରକୁ ପ୍ରକୀର୍ତ୍ତିତ କରୁଛି। ଆପଣମାନେ ଦେଖୁଛନ୍ତି ସେଇ ମନ୍ଦିରର ଅପୂର୍ବ ଶୋଭା, ସେ ସିଂହଦ୍ୱାରର ସେଇ ସୁନ୍ଦର ଗୁମୁଟକୁ ଆପଣ ଦେଖୁଛନ୍ତି, ଯାହା ପୁଷ୍ପର ଆଭରଣ ଭିତରେ ବିଶେଷ ଭାବରେ ସଜ୍ଜିତ ହୋଇଛି ଏବଂ ତାହା ମଧ୍ୟ ହରିହର ଉପାସନାର ସୁନ୍ଦର ଚିତ୍ରକୁ ବ୍ୟକ୍ତ କରୁଛି। ଆମେ এই ଲିଙ୍ଗରାଜ ମହାପ୍ରଭୁଙ୍କର କ୍ଷେତ୍ର କିଭଳି ଅନ୍ୟାନ୍ୟ ଶୈବ କ୍ଷେତ୍ର ଠାରୁ ଭିନ୍ନ ହୋଇପାରେ, ଆମେ ଏ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କଲେ ଏବଂ ମନ୍ଦିରର ଉପାସନା ପଦ୍ଧତିକୁ ନିରୀକ୍ଷଣ କଲେ ଆମେ ଏକଥାକୁ ଅନୁଭବ କରିପାରିବା। ଭକ୍ତବନ୍ଧୁ, ଆପଣମାନେ ଜାଣି ଖୁସି ହେବେ ଯେ ଏଇ ଜାଗାରେ ହେଉଛି ନୈବେଦ୍ୟ ଯାହା ଅର୍ପଣ କରାଯାଏ ଲିଙ୍ଗରାଜ ମହାପ୍ରଭୁଙ୍କୁ, ଉଭୟ ତୁଳସୀ ଏବଂ ବେଲପତ୍ର ଏଠାରେ ସମର୍ପଣ ହୁଏ। ଆପଣମାନେ ଜାଣନ୍ତି, ତୁଳସୀ ହେଉଛି ମହାପ୍ରଭୁ ଶ୍ରୀ ବିଷ୍ଣୁଙ୍କର, ଶ୍ରୀ ନାରାୟଣଙ୍କର, ଶ୍ରୀ ଜଗନ୍ନାଥଙ୍କର ହେଉଛି ଏକାନ୍ତ ଅନ୍ତର୍ଗତ, ଏକାନ୍ତ ନିଜର।
ଏବଂ ବେଲପତ୍ରରେ ସନ୍ତୁଷ୍ଟ ହୁଅନ୍ତି ଶଙ୍କର ଭଗବାନ, ବେଲପତ୍ରରେ ସନ୍ତୁଷ୍ଟ ହୁଅନ୍ତି ସେଇ ଶିବ ଭଗବାନ। ତେଣୁ ଶିବ ଶଙ୍କରଙ୍କର ବେଲପତ୍ର ଏବଂ ଜଗନ୍ନାଥ ନାରାୟଣଙ୍କର ତୁଳସୀ ଉଭୟ ଏଠାରେ ସମର୍ପିତ ହୁଏ। ତେଣୁ ଏହା ପ୍ରମାଣ ଦିଏ ଯେ କିଭଳି ଭାବରେ ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ହରି ଏବଂ ହରଙ୍କର ଏକ ବିରାଜସ୍ଥଳୀ, ଏକ ବିହାରସ୍ଥଳୀର ସମନ୍ୱିତ ପୀଠ। ଭକ୍ତବନ୍ଧୁ, ଆପଣମାନେ ଜାଣି ଖୁସି ହେବେ, ଲିଙ୍ଗରାଜ ମହାପ୍ରଭୁଙ୍କର ଯେତେବେଳେ ସକଳ ଯାତ୍ରା ହୁଏ, ଯାନି ଯାତ୍ରା ଯାହା ସବୁ ଅନୁଷ୍ଠିତ ହୁଏ, ଏଠି ବାସୁଦେବ ଏଠି ସବୁ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୁଅନ୍ତି। ଆପଣମାନେ କୁହନ୍ତୁ ମହାଶିବରାତ୍ରି, ଆପଣମାନେ କୁହନ୍ତୁ ରୁକ୍ମଣା ରଥଯାତ୍ରା, ଆପଣମାନେ କୁହନ୍ତୁ ଯେଉଁ ଶିବ ବିବାହ, ଆପଣମାନେ କୁହନ୍ତୁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ସବୁ ଅର୍ଚ୍ଚନାରେ ଯେତେବେଳେ ଉତ୍ସବ ବିଗ୍ରହ ବାହାରନ୍ତି ତାଙ୍କ ସହିତ ବାସୁଦେବ ମଧ୍ୟ ଆସନ୍ତି। ଏବଂ ଆପଣମାନେ ଜାଣନ୍ତି ଏଠି ଅନନ୍ତ ବାସୁଦେବଙ୍କର ପୀଠ ରହିଛି। ଏଠି ଲିଙ୍ଗରାଜ ମହାପ୍ରଭୁ ଉପାସିତ, ଅନନ୍ତ ବାସୁଦେବ ମଧ୍ୟ ଉପାସିତ। ତେଣୁ ବାସୁଦେବଙ୍କୁ ଏଠି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ବୈଷ୍ଣବ ଧର୍ମ ଏବଂ ଶୈବ ଧର୍ମର ଏକ ଅପୂର୍ବ କ୍ଷେତ୍ର ଭାବରେ ଏ ଲିଙ୍ଗରାଜ ମହାପ୍ରଭୁଙ୍କର କ୍ଷେତ୍ରକୁ ଆମେ ଗ୍ରହଣ କରିଛେ। ତେଣୁ ଆପଣମାନେ ଜାଣି ଖୁସି ହେବେ, ମହାପ୍ରଭୁଙ୍କର ଯେତେ ଯାନିଯାତ୍ରା ହୁଏ ସେଠି ବାସୁଦେବ ମହାପ୍ରଭୁଙ୍କ ସହିତ ରହିଥାନ୍ତି ଏବଂ ଶଙ୍କର ଭଗବାନଙ୍କ ସହିତ, ଲିଙ୍ଗରାଜ ମହାପ୍ରଭୁଙ୍କ ସହିତ ବାସୁଦେବ ମଧ୍ୟ ଥାନ୍ତି। ଏବଂ ଶିବ ବିବାହ ତିଥି ଯେଉଁ ଆପଣମାନେ ଜାଣନ୍ତି, ଜ୍ୟେଷ୍ଠ ମାସରେ ଯେଉଁ ଶିବ ବିବାହ ତିଥି ରହେ, ସେଥିରେ ବାସୁଦେବଙ୍କର ମଧ୍ୟସ୍ଥତାରେ ଶିବ ଏବଂ ଗିରିଜାଙ୍କର ପରିଣୟ ହୁଏ। ଆମେ ଏଠି ଭକ୍ତବନ୍ଧୁ ଆପଣମାନଙ୍କୁ କହି ରଖିବୁ, ଏଠି ମା ପାର୍ବତୀ ବା ଶକ୍ତି ଉପାସନା, ଯେଉଁଠି ଶିବ ସେଇଠି ଶକ୍ତି ରହିଛନ୍ତି ଏବଂ ଶିବଙ୍କ ସହିତ ଶକ୍ତି ସଂଯୁକ୍ତ ହେଲେ ତାହା ବିଶେଷ ଭାବରେ ଜୀବନକୁ ପରିପୂର୍ଣ୍ଣ କରେ, ପ୍ରକୃତି ଏବଂ ପୁରୁଷର ମିଳନକୁ ତାହା ସୂଚିତ କରେ। ଏବଂ ଏଠାରେ ଆମେ ଆପଣମାନଙ୍କୁ କହି ରଖିବୁ ଯେ ଏଠି ଆରାଧ୍ୟ ହେଉଛନ୍ତି ଗିରିଜା ଏବଂ ଗୋପାଳୁଣୀ ଯିଏ ହେଉଛନ୍ତି ଭୁବନେଶ୍ୱରୀ। ତେଣୁ ଗିରିଜା ରହିଛନ୍ତି ଏବଂ ଭୁବନେଶ୍ୱରୀ ଗୋପାଳୁଣୀ ମଧ୍ୟ ରହିଛନ୍ତି। ଆମେ ବାସୁଦେବଙ୍କର ମଧ୍ୟସ୍ଥତାରେ ଶିବ ଏବଂ ଗିରିଜାଙ୍କର ପରିଣୟ ହୁଏ ଜ୍ୟେଷ୍ଠ ମାସରେ, ଯାହା ଶିବ ବିବାହ, ଯାହା ଦିଅଁ ବିବାହ ଭାବରେ ନାମରେ ନାମିତ। ଆମେ ସେଇ ଶିବ ବିବାହ କ୍ଷେତ୍ରରେ ମଧ୍ୟ ଦେଖୁ ବାସୁଦେବ କିଭଳି ଭାବରେ ଗୁରୁତ୍ୱ ନିଅନ୍ତି। ଏବଂ ଯେତେ ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ ବାହାରକୁ ଯେତେ ଥର ଆସନ୍ତି, ସେଠି ଆମେ ମଧ୍ୟ ଅନୁଭବ କରୁ ଯେ ବିଭିନ୍ନ ଯାନିଯାତ୍ରାରେ ବର୍ଷ ତମାମ ମହାପ୍ରଭୁ ଲିଙ୍ଗରାଜଙ୍କର ଯାହା ନିଷ୍ପାଦିତ ହୁଏ, ସେଠି ବାସୁଦେବଙ୍କର ଉପସ୍ଥିତି ମଧ୍ୟ ରହେ। ତେଣୁ ଏପଟେ ହର ଏବଂ ସେପଟେ ହରି, ଅନନ୍ତ ବାସୁଦେବ ଏବଂ ଲିଙ୍ଗରାଜ ସମଭାବରେ ଏଠି ଉପାସିତ ଏବଂ ତାହା ମଧ୍ୟ ପ୍ରକୀର୍ତ୍ତିତ କରେ ଯେ କିଭଳି ହରି ହର ଉପାସନାର ସୁନ୍ଦର ଚିତ୍ର ଏଠାରେ ଦୃଶ୍ୟ ହୁଏ। ଆମେ ଏଇଠି ଭକ୍ତବନ୍ଧୁ ଆପଣମାନଙ୍କୁ ମଧ୍ୟ କହି ରଖିବୁ, ଆପଣମାନେ ଲିଙ୍ଗରାଜଙ୍କର ସେଇ ପରମ ଲିଙ୍ଗକୁ ଯେତେବେଳେ ଆପଣ ସନ୍ଦର୍ଶନ କରିବେ, ଆପଣ ଅନୁଭବ କରିବେ ସେଠାରେ ତ୍ରିଦେବ ଉପସ୍ଥିତ ରହିଛନ୍ତି। ତ୍ରିଦେବ କିଏ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା। ଏବଂ ତାଙ୍କର ଉପାସନା ଏଠାରେ ଦୃଷ୍ଟିଗୋଚର ହୁଏ, ଲିଙ୍ଗରେ ହିଁ ଦୃଷ୍ଟିଗୋଚର ହୁଏ। ମୂଳ ଭାଗରେ ଥିବା ସ୍ଫଟିକ, ଆମେ ଏଠି ଆପଣମାନଙ୍କୁ କହି ରଖିବୁ, ମୂଳ ଭାଗରେ ଥିବା ସ୍ଫଟିକ ବ୍ରହ୍ମାଙ୍କର ପ୍ରତୀକ, ମଧ୍ୟ ଭାଗରେ ଥିବା ବୈଦୁର୍ଯ୍ୟ ନାରାୟଣଙ୍କର ପ୍ରତୀକ ଏବଂ ଉର୍ଦ୍ଧ୍ୱ ଭାଗରେ ଥିବା ପଦ୍ମରାଗ ତାହା ଶିବଙ୍କର ସ୍ଥିତିକୁ ବ୍ୟକ୍ତ କରେ। ତେଣୁ ଲିଙ୍ଗରେ ଯେଉଁ ତ୍ରିଦେବଙ୍କର ସ୍ଥିତି ରହିଛି ତାହା ମଧ୍ୟ ତ୍ରିଦୀପ ଉପାସନା ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କର ସେଇ ସାକାର ରୂପ କିଭଳି ଭାବରେ ତ୍ରିଦେବ ଉପାସନାକୁ ପ୍ରଖ୍ୟାପିତ କରୁଛି, କିଭଳି ଭାବରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ଅର୍ଚ୍ଚନାକୁ ଗ୍ରହଣ କରୁଛି, ତାହା ମଧ୍ୟ ବ୍ୟକ୍ତ କରୁଛି। ତେଣୁ ଆମେ ଜାଣୁ ଯେ ବ୍ରହ୍ମାଙ୍କର ଉପାସନା କଳିଯୁଗରେ ନଥିବାରୁ ଆମେ ନାରାୟଣ ଏବଂ ଶିବଙ୍କର ଉପାସନାକୁ ନେଇ ଆମେ ଏଠି କହୁ ହରି ଏବଂ ହର, ହରିହର ମିଳନାତ୍ମକ ଚିତ୍ର ପ୍ରଖ୍ୟାପନ କରୁଛି ଏବଂ ହରିହର ଉପାସନାର ସୁନ୍ଦର ଚିତ୍ର ଦୃଶ୍ୟମାନ ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ। ତେବେ ଏକଥା ହିଁ ସତ୍ୟ, ଲିଙ୍ଗରେ ସେ ତ୍ରିଦେବଙ୍କର ଉପସ୍ଥିତି, ସୃଷ୍ଟି ସ୍ଥିତି ଏବଂ ବିଲୟର ଆଧାର ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ଅର୍ଚ୍ଚନା ମଧ୍ୟ ହେଉଛି। ମୂଳ ଭାଗର ସ୍ଫଟିକ ବ୍ରହ୍ମାଙ୍କର ପ୍ରତୀକ, ମଧ୍ୟ ଭାଗର ବୈଦୁର୍ଯ୍ୟ ନାରାୟଣଙ୍କର ପ୍ରତୀକ ଏବଂ ଉର୍ଦ୍ଧ୍ୱ ଭାଗର ପଦ୍ମରାଗ ଶିବଙ୍କର ଅର୍ଚ୍ଚନାର ପ୍ରତୀକକୁ ବ୍ୟକ୍ତ କରୁଛି। ଆଉ ମଧ୍ୟ এই ଲିଙ୍ଗରାଜ ମହାପ୍ରଭୁ କିଭଳି ଭାବରେ ହରିହର ଉପାସନାର ଏକ କ୍ଷେତ୍ର, ତାର ସମ୍ମୁଖ ସ୍ତମ୍ଭରେ ଆମେ ଦେଖୁ ଗରୁଡ଼ ରହିଛନ୍ତି ଏବଂ ବୃଷଭ ମଧ୍ୟ ରହିଛନ୍ତି। ଆପଣମାନେ ଜାଣନ୍ତି ପକ୍ଷୀରାଜ ଗରୁଡ଼ ହେଉଛନ୍ତି ଶଙ୍କର, ପକ୍ଷୀରାଜ ଗରୁଡ଼ ହେଉଛନ୍ତି ବିଷ୍ଣୁଙ୍କର, ନାରାୟଣଙ୍କର ସେ ହେଉଛନ୍ତି ବାହନ ଏବଂ ବୃଷଭ ହେଉଛନ୍ତି ଶଙ୍କର ଭଗବାନଙ୍କର ବାହନ। ଯେଉଁଠି ଗରୁଡ଼ ରହିଛନ୍ତି ଏବଂ ବୃଷଭ ରହିଛନ୍ତି, ତାହା ମଧ୍ୟ ବୈଷ୍ଣବ ସଂସ୍କୃତି ଏବଂ ଶୈବ ସଂସ୍କୃତିର ଏକ ସମ୍ମିଳିତ ପ୍ରକାଶକୁ ବ୍ୟକ୍ତ କରୁଛି, ସମ୍ମିଳିତ ପ୍ରକାଶକୁ ସ୍ପଷ୍ଟ କରୁଛି। ଆଉ ଏସବୁର ଉର୍ଦ୍ଧ୍ୱରେ ଆମେ କହିପାରିବୁ ଯେଉଁ ସୁଦୃଶ୍ୟ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ରହିଛି, ସେ ମନ୍ଦିରର ଉର୍ଦ୍ଧ୍ୱ ଭାଗରେ, ମନ୍ଦିରର ମୂର୍ଦ୍ଧାରେ ରହିଥିବା ଶୂଳାର୍ଧ ଚକ୍ର ଉଭୟ ତ୍ରିଶୂଳ ଏବଂ ଚକ୍ରର ଉପସ୍ଥିତିକୁ ବ୍ୟକ୍ତ କରୁଛି। ଆପଣମାନେ ଯେଉଁମାନେ ଲିଙ୍ଗରାଜ ମହାପ୍ରଭୁଙ୍କର ସେଇ ସୁନ୍ଦର ମନ୍ଦିରକୁ ସନ୍ଦର୍ଶନ କରିଛନ୍ତି, ସେଇ ସୁନ୍ଦର ମନ୍ଦିରକୁ ଦେଖିଛନ୍ତି। ସେମାନେ ଜାଣିଛନ୍ତି କିଭଳି ଭାବରେ ତ୍ରିଶୂଳ ରହିଛି ଏବଂ ଚକ୍ର ରହିଛି। ଉଭୟ ତ୍ରିଶୂଳ ଏବଂ ଚକ୍ରର ଉପସ୍ଥିତିକୁ ବ୍ୟକ୍ତ କରୁଛି। ତ୍ରିଶୂଳ ଆପଣମାନେ ଜାଣନ୍ତି ଶଙ୍କର ଭଗବାନଙ୍କର ଆୟୁଧ ଏବଂ ଚକ୍ର ହେଉଛି ଭଗବାନ ବିଷ୍ଣୁଙ୍କର ଆୟୁଧ। ତେଣୁ ବିଶେଷ ଭାବରେ ଯାହା ଏକ ଧନୁର ଭ୍ରମ ଦେଉଛି, ସେଠି ତାହା ବାସ୍ତବିକ ଉଭୟ ତ୍ରିଶୂଳ ଏବଂ ଚକ୍ରର ଉପସ୍ଥିତିକୁ ଜାହିର କରୁଛି। ତେଣୁ ସାମଗ୍ରିକ ଭାବରେ ଏହା ବ୍ୟକ୍ତ କରୁଛି ହରିହର ଉପାସନାର ଏହା ଏକ ସୁନ୍ଦର କ୍ଷେତ୍ର। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଗମନର ସେହି ସୁନ୍ଦର ଚିତ୍ରକୁ ଆପଣମାନେ ଦେଖୁଛନ୍ତି। ନିର୍ଦ୍ଧାରିତ ସମୟରେ, ଯେଉଁ ସମୟ ରହିଥିଲା 10ଟା ବାଜି 30 ମିନିଟ୍ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚିବେ ଏବଂ ସେ ସମୟ ଆପଣମାନେ ଦେଖିପାରନ୍ତି, ଆପଣମାନଙ୍କର ଘଣ୍ଟାକୁ ଆପଣମାନେ ଦେଖିପାରନ୍ତି କିଭଳି ଭାବରେ ଯେଉଁ ସମୟ ନିର୍ଘଣ୍ଟ ହୋଇଛି, ଯେଉଁ ମାହେନ୍ଦ୍ର ବେଳା ନିର୍ଘଣ୍ଟ କରାଯାଇଛି, ସେଇ ମାହେନ୍ଦ୍ର ବେଳାରେ ଆସି ଠିକ୍ 10ଟା 30 ମିନିଟ୍ରେ ଏହି ଏକାମ୍ର ପରିମଣ୍ଡଳରେ ସେଇ ଲିଙ୍ଗରାଜ ମହାପ୍ରଭୁଙ୍କର ବିରାଜ ଏବଂ ବିହାରସ୍ଥଳୀରେ ନିଜେ ଆସି ପହଞ୍ଚିଛନ୍ତି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ। ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ଅଧିକାରୀମାନଙ୍କର ଶ୍ରଦ୍ଧା ଏବଂ ସମ୍ମାନକୁ ସାଦରେ ଗ୍ରହଣ କରି ପ୍ରଣତ ମୁଦ୍ରାରେ ନିଜେ ଆଗକୁ ଆଗକୁ ଯାଉଛନ୍ତି। ଏବଂ ତାରି ଭିତରେ ଆମେ ଦେଖିପାରୁଛେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବ୍ୟକ୍ତିଗତ ସଚିବ, 5ଟି ସଚିବ ଏବଂ ତାଙ୍କ ସହିତ ସଂଯୁକ୍ତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଯିଏ ଏହି କ୍ଷେତ୍ରର ଯିଏ ମଧ୍ୟ ବିଧାୟକ ଭାବରେ ଏବଂ ନେତା ଭାବରେ ଯିଏ ମନ୍ତ୍ରୀ ପଦ ମଧ୍ୟ ଅଳଙ୍କରଣ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ବିଡ଼ିଏର ଉପାଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ବିଏମ୍ସିର କମିଶନରଙ୍କ ପର୍ଯ୍ୟନ୍ତ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବିଭିନ୍ନ ଅଧିକାରୀମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପାଛୋଟି ନେଉଛନ୍ତି ଏବଂ ଆରକ୍ଷୀ ବାହିନୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପୋଲିସ କମିଶନର, ଦ୍ୱୈତନଗରୀ ମହାନଗରୀର ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି ସମସ୍ତ ସେବାରେ ନିୟୋଜିତ, ଏହି ରାଜସେବାରେ ନିୟୋଜିତ ସମସ୍ତ ଅଧିକାରୀ ଏବଂ କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିଛନ୍ତି। ଏବଂ ସିଂହଦ୍ୱାର ସମ୍ମୁଖରେ ଆପଣମାନେ ସେହି ସୁଦୃଶ୍ୟ, ସେହି ସୁନ୍ଦର ଚିତ୍ରକୁ ଆପଣମାନେ ଲକ୍ଷ୍ୟ କରୁଛନ୍ତି କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେହି ସିଂହଦ୍ୱାର ନିକଟରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରଣାମ ନିବେଦନ କରି ଆଗକୁ ଯାଉଛନ୍ତି ଏବଂ ବେଶଭୂଷା ପରିପାଟିରେ ସେଇ ସ୍ୱଚ୍ଛତା ଏବଂ ସେଇ ଶୁଭ୍ରତାକୁ ବ୍ୟକ୍ତ କରି କୋଟି କୋଟି ଓଡ଼ିଆଙ୍କ ହୃଦୟ ସିଂହାସନରେ ଯିଏ ଅଭିଷିକ୍ତ ହୋଇଛନ୍ତି, ଜଣେ ଅନନ୍ୟ ନେତା ଭାବରେ, ଆପଣାର ନେତା ଭାବରେ ଯିଏ ଗ୍ରହଣୀୟ ହୋଇଛନ୍ତି ଏବଂ ସମସ୍ତଙ୍କ ପାଇଁ, ସମସ୍ତଙ୍କ ମଙ୍ଗଳ ବିଧାନ ପାଇଁ ଆଜି ନିଜେ ଆସି ଏହି ଭୂମିପୂଜନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି। ଏକାମ୍ର ପ୍ରକଳ୍ପ ଭୂମିପୂଜନ ଉତ୍ସବରେ ସେ ନିଜେ ଆଜି ଅତିଥି ଭାବରେ ଉପସ୍ଥିତ ରହିଛନ୍ତି। ଅତିଥି କହିଲେ ଭୁଲ ହେବ, ସେ ଭକ୍ତ ଭାବରେ ନିଜେ ଆସିଛନ୍ତି ଏବଂ ଜନତା ଜନାର୍ଦ୍ଦନଙ୍କୁ ପ୍ରଣାମ କରିଛନ୍ତି ଏବଂ ଭକ୍ତ ସମୁଦାୟଙ୍କୁ ସେ ନିଜର ସମ୍ମାନ ନିବେଦନ କରିଛନ୍ତି। ଏବଂ ତାରି ଭିତରେ ଆପଣମାନେ ଦେଖିପାରୁଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟର ଉନ୍ନୟନ ସଚିବଙ୍କ ସହିତ ବିଭିନ୍ନ ପଦାଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତିକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସେପଟେ ମଧ୍ୟ ଭକ୍ତ ସମୁଦାୟ ନିଜେ ଆଜି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସେ ଏକାମ୍ର ପରିମଣ୍ଡଳ, ସେ ଲିଙ୍ଗରାଜ ମହାପ୍ରଭୁଙ୍କ ସେଇ ସିଂହଦ୍ୱାର ଏବଂ ତାର ପାର୍ଶ୍ୱସ୍ଥ ସ୍ଥାନ, ସେ ସ୍ଥାନକୁ କିଭଳି ଭାବରେ ଅଧିକ ପ୍ରଶସ୍ତ କରାଯିବ ଏବଂ କିଭଳି ଭାବରେ ସେଇ ସ୍ଥାନ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଏବଂ ଭକ୍ତମାନଙ୍କର ଉପସ୍ଥିତିରେ ତାହା ଅଧିକ କିଭଳି ପରିପୂର୍ଣ୍ଣ ହେବ, ସେ ଦୃଶ୍ୟକୁ ନିଜେ ପ୍ରତ୍ୟକ୍ଷ କରୁଛନ୍ତି। ଯେଉଁ ରାସ୍ତା ଦେଇ, ଯେଉଁ ପଥ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେଇ ଶିଳାନ୍ୟାସ ପାଇଁ ଆଗକୁ ଯାଉଛନ୍ତି, ସେ ହବନ କାର୍ଯ୍ୟକ୍ରମରେ ସଂଯୁକ୍ତ ହେବା ପାଇଁ ଆଗକୁ ଯାଉଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ରାଜନେତାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ପର୍ଯ୍ୟନ୍ତ, ଭକ୍ତଙ୍କ ଠାରୁ ଆରମ୍ଭ କରି ଶ୍ରଦ୍ଧାଳୁଙ୍କ ପର୍ଯ୍ୟନ୍ତ ଏବଂ ଶୈବ କୃପା ଲାଭ କରିବାକୁ, ଶିବ କୃପା ଲାଭ କରିବାକୁ ଆସିଥିବା ଭକ୍ତ ସମୁଦାୟଙ୍କ ସହିତ ଏଠି ଦର୍ଶନାର୍ଥୀ ଏବଂ ପୁରୁଣା ଭୁବନେଶ୍ୱର ଅଧିବାସୀ, ଏକାମ୍ର କ୍ଷେତ୍ରର ଅଧିବାସୀ ସମସ୍ତେ ଆଜି ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି। ନିଜେ ଏହି ଏକାମ୍ର କ୍ଷେତ୍ରର କ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଅର୍ଚ୍ଚନାରେ ସେମାନେ ଆଜି ନିଜକୁ ବ୍ୟକ୍ତ କରିବେ। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବରେଣ୍ୟ ନେତାଙ୍କୁ କିଭଳି ଭାବରେ ସମ୍ମାନ ଦେବା ପାଇଁ ସମସ୍ତେ ନିଜ ନିଜ ଆସନରୁ ଉତ୍ତିଷ୍ଠ ହୋଇଛନ୍ତି ଏବଂ ସମସ୍ତଙ୍କୁ ସେହି ପ୍ରଣତ ମୁଦ୍ରାରେ ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। ଆଜି ଏକାମ୍ର ପ୍ରକଳ୍ପ ଭୂମିପୂଜନ ଉତ୍ସବର ମନୋଜ୍ଞ ସମାବେଶ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଅଧିକ ଗରିମାମୟ କରୁଛି ଏବଂ ଚତୁଃପାର୍ଶ୍ୱରେ ବୈଦିକ ମନ୍ତ୍ରର ମାନ୍ତ୍ରିକ ଧ୍ୱନି ଏ ଆସରକୁ ମନ୍ତ୍ରପୂତ କରିଛି, ପବିତ୍ରୀକୃତ କରିଛି। ତାରି ଭିତରେ ଏହି ସୁନ୍ଦର ପରିପାଟୀ, ଏହି ସୁନ୍ଦର ଶୋଭା ଏବଂ ଏହି ମନ୍ଦିରର ସମ୍ମୁଖ ଭାଗସ୍ଥ ଏହି ଯଜ୍ଞସ୍ଥଳୀକୁ ନିଜେ ବୁଲିଯାଇ ନିଜେ ଦେଖୁଛନ୍ତି, ପ୍ରତିଟି କାର୍ଯ୍ୟକ୍ରମକୁ ନିଜେ ଦେଖି ନିଜେ ଅନୁଭବ ଭିତରେ ନେଇ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଅର୍ଚ୍ଚନା ପାଇଁ ନିଜକୁ ବ୍ୟକ୍ତ କରୁଛନ୍ତି। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଏ ଚିତ୍ର ବିଶେଷ ଭାବରେ ଉତ୍ତୋଳିତ ହୋଇ ସଂରକ୍ଷିତ ହୋଇ ରହୁଛି। ବିଭିନ୍ନ ବର୍ଗର ବିଭିନ୍ନ ବର୍ଗର ପ୍ରତିନିଧିତ୍ୱ ଆଜି ହେଇଛି ଏହି ଭୂମି ପୂଜନର କାର୍ଯ୍ୟକ୍ରମ ଭିତରେ। ଭୂମିକୁ ପୂଜା କରି ପରିମଣ୍ଡଳକୁ ସଂସ୍କାରିତ କରି କିଭଳି ଭାବରେ ଏକ ଉଦ୍ଦେଶ୍ୟ ଯାହା ରହିଛି, ଏହି ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଯାହା ଏକାମ୍ର କ୍ଷେତ୍ରର ଗରିମାକୁ ବ୍ୟକ୍ତ କରିଛି ଏବଂ ତାର ସମୃଦ୍ଧ ପରମ୍ପରାକୁ କିଭଳି ଭାବରେ ଆମେ ବ୍ୟକ୍ତ କରିପାରିବା, ସାର୍ବଜନୀନ କରିପାରିବା, ବିଶ୍ୱମୁଖୀ କରିପାରିବା, ତାକୁ ନିଜେ ପ୍ରତ୍ୟକ୍ଷ କରିବା ପାଇଁ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ରହିଛି। ଆମେ ଏ କାର୍ଯ୍ୟକ୍ରମ ଭିତରେ ଭକ୍ତବନ୍ଧୁ ଆପଣମାନଙ୍କୁ କହି ରଖିବୁ, ଯେଉଁ ହବନ କର୍ମର ସମ୍ପାଦନ ପରେ ପରେ ଅପେକ୍ଷା ରହିଥିଲା ଶିଳା ଶୋଧନମ। ଆପଣମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ମଧ୍ୟ ଉପବେଶନ କରିଛନ୍ତି ଏବଂ ମନ୍ତ୍ରପୂତ ସଂସ୍କାରର କର୍ମ ମଧ୍ୟ ଚାଲିଛନ୍ତି, ଆଗକୁ ବଢ଼ିଛନ୍ତି। ତେଣୁ ନୀତିକାନ୍ତି ମନ୍ଦିରରେ ଯେଉଁ ନୀତିକାନ୍ତି ଅନୁଷ୍ଠିତ ହେଉଛି, ସେପଟେ ମନ୍ଦିରର ନୀତିକାନ୍ତି ଆଗକୁ ବଢ଼ୁଥିବା ସମୟରେ ଏପଟେ ଭୂମି ପୂଜନର କାର୍ଯ୍ୟକ୍ରମ ଏବଂ ତତ୍ସଂଲଗ୍ନ ସେଥିପାଇଁ ରହିଥିବା ନୀତିକାନ୍ତିର ମଧ୍ୟ ନିଷ୍ପାଦନ ହେଉଛି। ଶିଳା ଶୋଧନମ, ଶିଳା ପ୍ରତିଷ୍ଠା ଏବଂ ଶିଳାନ୍ୟାସ, ଏହା ତିନୋଟି ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇଛି। ହବନ କର୍ମ ପରେ ପରେ ଶିଳା ଶୋଧନ କରାଯାଇ, ଶିଳା ପ୍ରତିଷ୍ଠା କରାଯାଇ ଶିଳାନ୍ୟାସ କରାଯିବ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ସତୀର୍ଥ ସମଧର୍ମା ନେତୃମଣ୍ଡଳୀଙ୍କ ସହିତ, ଅଧିକାରୀମାନଙ୍କ ସହିତ, କୋଟି କୋଟି ଓଡ଼ିଶାର ଅଧିବାସୀଙ୍କ ସହିତ ଏ କାର୍ଯ୍ୟକ୍ରମରେ ସଂଯୁକ୍ତ ହେଉଛନ୍ତି ଏବଂ ଶିଳାନ୍ୟାସ କରିବା ପୂର୍ବକ ପୁଷ୍ପାଞ୍ଜଳି ପ୍ରଦାନ କରି ଆପଣମାନେ ଦେଖୁଛନ୍ତି ସେଇ ସ୍ଥାନ ଯେଉଁଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଉପବେଶନ କରିଛନ୍ତି, ଅପେକ୍ଷା ରଖିଛନ୍ତି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ସଂସ୍କାର କର୍ମ ନିଷ୍ପାଦିତ ହେବା ପରେ ପରେ ସେହି ଶିଳାନ୍ୟାସର ବିଶେଷ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ ନିଷ୍ପାଦିତ ହେବ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରି ନିଜେ ମଧ୍ୟ ଯଜ୍ଞ ସ୍ଥଳରେ ଉପସ୍ଥିତ ରହି ଆଜି ପୂର୍ଣ୍ଣାହୁତି ପ୍ରଦାନ କରିବେ, ସେ ଆହୁତି ଦେବେ, ସେ ଆଳତି ବନ୍ଦାପନା ସହିତ ପୁଷ୍ପାଞ୍ଜଳି ଅର୍ପଣ କରି ଲିଙ୍ଗରାଜ ମହାପ୍ରଭୁଙ୍କର ଅର୍ଚ୍ଚନା କରିବେ। ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ଦେଖୁଛନ୍ତି ସେଇ ଶିଳାନ୍ୟାସ ସ୍ଥଳୀ ଯେଉଁଠି ଶିଳାରେ ଆପଣମାନେ ସେଇ ସୁନ୍ଦର ମୁହୂର୍ତ୍ତର ସେଇ ବିଶେଷ ଲଗ୍ନ, ଯେଉଁ ମୁହୂର୍ତ୍ତକୁ ନିର୍ଦ୍ଧାରଣ କରାଯାଇଛି, ଯେଉଁ ମୁହୂର୍ତ୍ତ ଏକ ପବିତ୍ର ମୁହୂର୍ତ୍ତ ଏବଂ ଯେଉଁ ମୁହୂର୍ତ୍ତ ଏକ ଅପେକ୍ଷିତ ମୁହୂର୍ତ୍ତ, ଯାହାକୁ ଆମେ ସମସ୍ତେ ଅପେକ୍ଷା କରିଛେ। ଆଜି କୋଟି କୋଟି ବିଶ୍ୱବାସୀ ଏ ସୁନ୍ଦର ଦୃଶ୍ୟକୁ ପ୍ରତ୍ୟକ୍ଷ କରୁଛନ୍ତି ଯେ ଯେଉଁ ଭାବରେ ସ୍ୱର୍ଣ୍ଣାଦି ମହୋଦୟ ଶିବ ପୁରାଣ ଏବଂ ଏକାମ୍ର ଚନ୍ଦ୍ରିକାରେ ଗୁରୁତ୍ୱ ବହନ କରିଥିବା ସେଇ ଏକାମ୍ର କ୍ଷେତ୍ର, ଯେଉଁଠି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ବିଦ୍ୟମାନ ଅଛନ୍ତି, ସେ ଏକାମ୍ର କ୍ଷେତ୍ରର କ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଚରଣାରବିନ୍ଦରେ ପ୍ରଣତି ନିବେଦନ ପୂର୍ବକ ଏକାମ୍ର ପ୍ରକଳ୍ପ ଭୂମି ପୂଜନ ଉତ୍ସବର ଏହି ମାହେନ୍ଦ୍ର ମୁହୂର୍ତ୍ତରେ ଶିବ କୃପାଶ୍ରୟ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କର ଗରିମାମୟ ଉପସ୍ଥିତିରେ ଏହି ଭୂମି ପୂଜନର କାର୍ଯ୍ୟକ୍ରମ, ଏହି ଶିଳାନ୍ୟାସର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ସମ୍ପାଦିତ ହେଉଛି। କୋଟି କୋଟି ଓଡ଼ିଆଙ୍କର ଯେ ହେଉଛନ୍ତି ସମ୍ମାନନୀୟ ନେତା, ଅବିସମ୍ବାଦିତ ନେତା, ଯିଏ କୋଟି କୋଟି ଓଡ଼ିଆଙ୍କର ହୃଦୟ ସିଂହାସନରେ ଅଭିଷିକ୍ତ ହୋଇଛନ୍ତି, ସେ ଆଜି ମହାପ୍ରଭୁଙ୍କ ଅର୍ଚ୍ଚନାରେ ନିଜକୁ ବିଶେଷ ଭାବରେ ବିନିଯୁକ୍ତ କରି ଏହି ଶିଳାନ୍ୟାସର କାର୍ଯ୍ୟକ୍ରମରେ ନିଜେ ସଂଯୁକ୍ତ ରହି ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ଆଉ ସେ ପୁଷ୍ପାଞ୍ଜଳି ପ୍ରଦାନ ଭିତରେ ଏକାମ୍ର ପ୍ରକଳ୍ପ ଭୂମି ପୂଜନ ଉତ୍ସବର ଏହି ବିଶେଷ ମୁହୂର୍ତ୍ତ, ଯେଉଁ ଶିଳାନ୍ୟାସ ହେବାର ମୁହୂର୍ତ୍ତ ଏବଂ ଜଳଦାନ ସହିତ ପୁଷ୍ପର ଅଞ୍ଜଳି ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ଅର୍ଚ୍ଚନା କରୁଛନ୍ତି ଏବଂ ସେହି ପୁଷ୍ପର ଆଭରଣରେ ସୁସଜ୍ଜିତ ସେହି ସିଂହଦ୍ୱାର ସମ୍ମୁଖରେ ରହିଥିବା ଏହି ଶିଳାନ୍ୟାସର ମଣ୍ଡପ, ଏହି ଶିଳାନ୍ୟାସର ଏହି ସୁନ୍ଦର ଚିତ୍ରକୁ ଆପଣମାନେ କୋଟି କୋଟି ଓଡ଼ିଆ ଆଜି ଦେଖୁଛନ୍ତି ଏବଂ ପ୍ରବାସରେ ରହିଥିବା, ବିଦେଶରେ ରହିଥିବା, ପ୍ରବାସରେ ରହିଥିବା ଓଡ଼ିଆମାନେ ମଧ୍ୟ ଆଜି ନିଜେ ଅଭିଭୂତ ହେଉଥିବେ ସୁନ୍ଦର ଦୃଶ୍ୟକୁ ଅବଲୋକନ କରି। ଆଜି ଯେଉଁ ଏକାମ୍ର କ୍ଷେତ୍ର, ଯେଉଁ ଚକ୍ର କ୍ଷେତ୍ର, ଯେଉଁଠି ଲିଙ୍ଗରାଜ ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ସେଇଠାରେ ସେଇ ପ୍ରକଳ୍ପକୁ ନେଇ ଏହି ସ୍ଥଳୀକୁ ଏକ ଭିନ୍ନ ପରିପାଟୀ ଦେବା ପାଇଁ, ଏହାର ଶୋଭାକୁ ବହୁଗୁଣିତ କରିବା ପାଇଁ ଏବଂ ଦର୍ଶକମାନଙ୍କ ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ, ଭକ୍ତ ସମୁଦାୟଙ୍କ ପାଇଁ ଏହା ଏକ ଆକର୍ଷଣର କ୍ଷେତ୍ର କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଯାହା ଏକାମ୍ର ପ୍ରକଳ୍ପ ଭାବରେ ବିଦିତ, ତାହା ଆଜି ଭୂମି ପୂଜନ ମାଧ୍ୟମରେ ତାର ଏକ ସାର୍ବଜନୀନ ରୂପାନ୍ତରରେ ଆଜି ରୂପାନ୍ତରିତ ହେବ ଏବଂ ତାର ଅୟମାରମ୍ଭ ଆଜି ହିଁ ହେଉଛି। ଏ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି ଏବଂ ତାରି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେଇ ଶିଳାନ୍ୟାସ ସ୍ଥଳୀରେ ନିଜେ ଆଳତି ବନ୍ଦାପନା ସହିତ ଶିଳାନ୍ୟାସରେ ନିଜେ କିଭଳି ଭାବରେ ପୁଷ୍ପର ଅଞ୍ଜଳି ଅର୍ପଣ କରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ନିଜେ ନିଜର ଶ୍ରଦ୍ଧା ଏବଂ ନିଜର ସମ୍ମାନ, ନିଜର ଭକ୍ତିକ ନିବେଦନ ଏବଂ ନିଜର ସକଳ ନୈବେଦ୍ୟକୁ, ସକଳ ଭକ୍ତିକୁ ନିବେଦନ କରି ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରିଛନ୍ତି, କୃପା ଭିକ୍ଷା କରିଛନ୍ତି। ନିଜ ପାଇଁ ନୁହେଁ, ଜଗତ ପାଇଁ, ବିଶ୍ୱ ପାଇଁ, ବହୁଜନ ହିତାୟ ବହୁଜନ ସୁଖାୟ ବିଶ୍ୱ କଲ୍ୟାଣୟ ବିଶ୍ୱ କଲ୍ୟାଣାୟ। ଏହି କାର୍ଯ୍ୟକ୍ରମ ବିଶ୍ୱର କଲ୍ୟାଣ ପାଇଁ ଯାହା ଅଭିପ୍ରେତ, ବିଶ୍ୱ କଲ୍ୟାଣ ପାଇଁ ଏହା ଯେଉଁଭଳି ଭାବରେ ବିଶ୍ୱ କଲ୍ୟାଣାୟ ଅଭିପ୍ରେତ ଯାହା, ତାର ସେଇ ଶିଳାନ୍ୟାସର ସେଇ ସୁନ୍ଦର ଚିତ୍ରକୁ ଆମେ ଦେଖୁଛେ। ସେଇ ଶିଳାନ୍ୟାସ କରିସାରିବା ପରେ, ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆନୁଷ୍ଠାନିକ ଭାବରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ ନିଜର ଭକ୍ତିର ନୈବେଦ୍ୟକୁ ଅର୍ପଣ କରି ମହାପ୍ରଭୁଙ୍କ ନିକଟରେ ଚରଣାଶ୍ରିତ ହୋଇଛନ୍ତି। ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୁରୁଶ୍ରୀ ଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ହେ ବିଶ୍ୱ ସମ୍ରାଟ ଆପଣ, ହେ ଗଙ୍ଗାଧର, ହେ ମୃତ୍ୟୁଞ୍ଜୟ, ହେ କୃତିବାସ, ହେ ପିନାକ ପାଣି, ଆପଣଙ୍କୁ ଆମେ ଏକାମ୍ର କ୍ଷେତ୍ରର ଅଧୀଶ୍ୱର, ଆପଣଙ୍କୁ ଆମେ ଏହି ଶିଳାନ୍ୟାସ ମାଧ୍ୟମରେ ଆପଣଙ୍କ କ୍ଷେତ୍ରକୁ ଅଧିକ ଆକର୍ଷଣୀୟ କରିବା ପାଇଁ, ଆପଣଙ୍କର କୃପା ଏବଂ କରୁଣାକୁ ବିଶ୍ୱ ସମୁଦାୟ ନିକଟରେ ପହଞ୍ଚାଇବା ପାଇଁ ଏଇ ଯେଉଁ ପରିଯୋଜନା, ଏଇ ଯେଉଁ ପରିକଳ୍ପନା ରହିଥିଲା, ତାର ଆନୁଷ୍ଠାନିକ ଏକ ପୂର୍ଣ୍ଣାଙ୍ଗ ସ୍ଥିତିରେ ପହଞ୍ଚି ତାର ଆନୁଷ୍ଠାନିକ ଶିଳାନ୍ୟାସ ହେବା ସହିତ ଆଜି ଏହି କାର୍ଯ୍ୟକ୍ରମ ପୂର୍ଣ୍ଣତା ଲଭିଛି। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେଇ ଶଙ୍କର ଭଗବାନ ଯିଏ ହେଉଛନ୍ତି ସର୍ବବିଦ୍ୟାର ଉତ୍ସ, ଯିଏ ହେଉଛନ୍ତି ଶିବ, ଯିଏ ହେଉଛନ୍ତି ଜୀବ ଏବଂ ସକଳ ପ୍ରାଣୀର ମୁକ୍ତିଦାତା, ଯିଏ ନିର୍ବିକାର ଏବଂ ଯିଏ ନିରାସକ୍ତ, ଯିଏ ଆଶୁତୋଷ, ଯିଏ ମୃତ୍ୟୁଞ୍ଜୟ ଏବଂ ସକଳ ସଂୟମର ଯିଏ ହେଉଛନ୍ତି ପ୍ରତୀକ, ଯିଏ ହେଉଛନ୍ତି ପରମଯୋଗୀ, ଯିଏ ହେଉଛନ୍ତି ଆତ୍ମଜ୍ଞାନ ଉଦ୍ରେକକାରୀ, ସେଇ ଶଙ୍କର ଭଗବାନଙ୍କର ଅର୍ଚ୍ଚନା କରି ଶିଳାନ୍ୟାସ କରିବା ପରେ ପରେ ଯଜ୍ଞସ୍ଥଳୀ ନିକଟକୁ ଆଗମନ କରୁଛନ୍ତି, ଯଜ୍ଞସ୍ଥଳୀ ନିକଟକୁ ଯାଉଛନ୍ତି ଏବଂ ସମସ୍ତ ନେତୃମଣ୍ଡଳୀଙ୍କର, ସମସ୍ତ ଅଧିକାରୀଙ୍କର ଏବଂ ଅଞ୍ଚଳବାସୀଙ୍କର, ପୁରୁଣା ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଅଧିବାସୀଙ୍କର ଶ୍ରଦ୍ଧା ଏବଂ ସମ୍ମାନକୁ ସାଦରେ ଗ୍ରହଣ କରି ପ୍ରତି ନମସ୍କାର ଜଣାଇ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସମ୍ମିଳିତ କରିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ନିଶ୍ଚିତ ରୂପେ ଏ ଅଭିନନ୍ଦନୀୟ କାର୍ଯ୍ୟକ୍ରମରେ ସମସ୍ତେ ସଂଯୁକ୍ତ ହେବାର ଆବଶ୍ୟକତା ରହିଛି। ଏହା ଏ ଜଣ ନୁହେଁ, ଗଣର ଚିତ୍ରକୁ ପ୍ରତିପାଦିତ କରୁଛି। ଏଠି ଜଣ ଶୈବ ସଂସ୍କୃତିରେ, ଏଇ ଜଗନ୍ନାଥ ସଂସ୍କୃତିରେ ଜଣ ବିଶେଷ ଭାବରେ ଗୁରୁତ୍ୱ ରଖେ ନା, ଜଣର ସଂସ୍କୃତି ଏଠି ଗୁରୁତ୍ୱ ରଖେ ନା, ଏଠି ଗଣର ସଂସ୍କୃତି, ସମୂହର ସଂସ୍କୃତି ଗୁରୁତ୍ୱ ରଖେ, ଯାହାକୁ ବ୍ୟକ୍ତ କରୁଛନ୍ତି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତଙ୍କର ଶ୍ରଦ୍ଧାକୁ, ସମସ୍ତଙ୍କର ସମ୍ମାନକୁ, ସମସ୍ତଙ୍କର ଆନ୍ତରିକତାକୁ, ସମସ୍ତଙ୍କର ଅନ୍ତରଙ୍ଗତାକୁ ଗ୍ରହଣ କରି ନିଜେ ପ୍ରତି ନମସ୍କାର ପ୍ରଦାନ ପୂର୍ବକ ସମସ୍ତଙ୍କୁ ନିଜର ଶ୍ରଦ୍ଧା ଏବଂ ସମସ୍ତଙ୍କୁ ନିଜର ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। ଏଭଳି ଏକ ବିଶେଷ ମୁହୂର୍ତ୍ତକୁ ପ୍ରତ୍ୟକ୍ଷ କରି ଆମେ ମଧ୍ୟ ଆହ୍ଲାଦିତ ହେଉଛୁ। ଶିବମୟ ଇଦଂ ଜଗତ ଶିବେନ ଗମ୍ୟତେ ସର୍ବಂ ଚିଦାନନ୍ଦ ରୂପ ଶିବୋହମ ଶିବୋହମ, ଯାହା ଶାସ୍ତ୍ରୋକ୍ତ ବାଣୀ, ଯାହା ଶାସ୍ତ୍ରୋକ୍ତ ଉଦନ୍ତ, ତାକୁ ଆଜି ଆମେ ଅନୁଭବ କରୁଛେ ଯେ ଜଗତ ଆଜି ଶିବମୟ ହୋଇଯାଉ, ଜଗତ ଆଜି ଶିବେନ ଗମ୍ୟତେ ସର୍ବଂ, ସମସ୍ତଙ୍କର ଗତି ମଧ୍ୟ ଶିବଙ୍କ ଆଡ଼କୁ ହେଉ ଏବଂ ଶିବ କୃପା ଲାଭ କରି ସମସ୍ତେ ଶିବ ଶଙ୍କର ଭଗବାନଙ୍କ ପଦାରବିନ୍ଦରେ ସମସ୍ତେ ସମର୍ପିତ ହୁଅନ୍ତୁ। ସେଇ ସମର୍ପଣର, ସେଇ ପ୍ରଣତ ମୁଦ୍ରା ମାଧ୍ୟମରେ ସେଇ ସମର୍ପଣର ଚିତ୍ରକୁ ପ୍ରଖ୍ୟାପନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏବଂ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଉପସ୍ଥିତ ରହିଛନ୍ତି, ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ନିବେଦନ କରୁଛନ୍ତି। କାଶ୍ମୀରରୁ ଆସିଥିବା, ଭାରତର ଉତ୍ତର ଭାଗରୁ ଆସିଥିବା ଏବଂ ଉତ୍ତରପ୍ରଦେଶ ହରିଦ୍ୱାର ଠାରୁ ଆସିଥିବା ଏବଂ ସେପଟେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତିର ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଯେଉଁଭଳି ଉପସ୍ଥିତ ରହିଛି, ଓଡ଼ିଶାର ସେଇ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଯେଉଁ ଆର୍ଯ୍ୟ ସଂସ୍କୃତିର, ସନାତନ ସଂସ୍କୃତିର ପ୍ରଖ୍ୟାପନ କରି ଯେଉଁମାନେ ଶୈବପନ୍ଥୀ, ଯେଉଁମାନେ ଶିବ ଶଙ୍କରଙ୍କର ଅର୍ଚ୍ଚନାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ବିନିଯୁକ୍ତ କରିଛନ୍ତି, ସେମାନଙ୍କ ସହିତ ମଧ୍ୟ ପ୍ରଣାମ ବିନିମୟ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଓଡ଼ିଶାର ଆଦରଣୀୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆପଣମାନେ ଦେଖୁଛନ୍ତି ଏଭଳି ଏକ ଅନନ୍ୟ ପ୍ରକଳ୍ପ, ଏଭଳି ଏକ ଅନନ୍ୟ ପ୍ରଚେଷ୍ଟାର ଅନ୍ତରାଳରେ ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି, ତାହା ଏଠାରେ ସଂସାଧିତ ହୋଇଛି। ଆପଣମାନେ ଦେଖୁଛନ୍ତି ସେବାୟତ ବନ୍ଧୁମାନେ ଯେଉଁଭଳି ଭାବରେ ବିଭିନ୍ନ ଆସିଥିବା ବିଭିନ୍ନ ପଣ୍ଡିତମାନେ ସେମାନଙ୍କର ସେଇ ମହାପ୍ରଭୁଙ୍କର ସେଇ ଅଙ୍ଗଲାଗି କପଡ଼ାକୁ, ମହାପ୍ରଭୁଙ୍କର ଅଙ୍ଗଲାଗି ସେଇ ବସ୍ତ୍ରକୁ ପ୍ରଦାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ନିଜେ ମଧ୍ୟ ପରିଧାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମେ ନିଶ୍ଚିତ ରୂପେ ମହାପ୍ରଭୁଙ୍କର କୃପା ସେ ଲାଭ କରିଛନ୍ତି, ମହାପ୍ରଭୁଙ୍କର କରୁଣା ପ୍ରାପ୍ତ ହୋଇଛନ୍ତି। ଆମେ ନିଶ୍ଚିତ ରୂପେ ଏ ଦୃଶ୍ୟକୁ ସନ୍ଦର୍ଶନ କରୁଛେ ଏବଂ ସେଇ ସୁନ୍ଦର ହବନ କାର୍ଯ୍ୟକ୍ରମ ଯେତେବେଳେ ନିର୍ଦ୍ଧାରିତ ସମୟ ମାଧ୍ୟମରେ ପୂର୍ଣ୍ଣାହୁତିର ଏ ବିଶେଷ ଲଗ୍ନ ସହିତ ସଂଯୁକ୍ତ ହୋଇଛି, ଆଳତି ବନ୍ଦାପନା ସହିତ, ପୁଷ୍ପାଞ୍ଜଳି ପ୍ରଦାନ ସହିତ, ଆହୁତି ପ୍ରଦାନ ସହିତ, ବୈଦିକ ମନ୍ତ୍ରର ଏ ସୁନ୍ଦର କାର୍ଯ୍ୟକ୍ରମ ଭିତରେ ଆମେ ସବୁକିଛିକୁ ଶିବ ଶଙ୍କର ଭଗବାନଙ୍କୁ ଶିବେନ ଗମ୍ୟତେ ସର୍ବମ୍, ଯାହା କିଛି ଅର୍ଚ୍ଚନା, ଯାହା କିଛି ଉପାସନା, ଯାହା କିଛି ନିରାଜନା, ଯାହା କିଛି ବିଶେଷ ଭାବରେ ନୈବେଦ୍ୟ ଭାବରେ ସମର୍ପିତ ହେଉଛି, ଏଠି ସବୁ ଶିବେନ ଗମ୍ୟତେ ସର୍ବମ୍। ଆଜି ସବୁକିଛି ଶିବ ଶଙ୍କର ଭଗବାନଙ୍କୁ ଅର୍ପଣ କରାଯାଉଛି ଏବଂ ଇଷ୍ଟାନୁସରଣରେ ଆମେ ବ୍ରତୀ ହୋଇ ସମାଧିସ୍ଥ ଶିବଙ୍କ ମହାମନ୍ତ୍ରକୁ ଆମେ ଆଜି ଗ୍ରହଣ କରୁଛେ। ଆମେ ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ ଶିବସ୍ୟ ହୃଦୟଂ ବିଷ୍ଣୁ ବିଷ୍ଣୁଶ୍ଚ ହୃଦୟଂ ଶିବଂ।
ତେଣୁ ଶୈବ କ୍ଷେତ୍ରରେ, ଏ ଲିଙ୍ଗରାଜ ମହାପ୍ରଭୁଙ୍କ କ୍ଷେତ୍ରରେ ଏଠି ସବୁକିଛି ଶିବମୟ, ସବୁକିଛି ବିଷ୍ଣୁମୟ। ହରି ଏବଂ ହରଙ୍କର ଉପାସନାର ଚିତ୍ରକୁ ବ୍ୟକ୍ତ କରି ଆସୁଥିବା ଏହି ସୁନ୍ଦର ଦୃଶ୍ୟକୁ ଆମେ ଅବଲୋକନ କରୁଛେ, ଯାହାକୁ ଅବଲୋକନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏଠି ଶିବ ବିଷ୍ଣୁ ରୂପରେ ପ୍ରତିଭାତ, ବିଷ୍ଣୁ ମଧ୍ୟ ଶିବ ରୂପରେ ପ୍ରତିଭାତ। ଭକ୍ତବନ୍ଧୁ, ଆପଣମାନେ ଜାଣନ୍ତି, ଶିବସ୍ୟ ହୃଦୟଂ ବିଷ୍ଣୁ, ବିଷ୍ଣୋଶ୍ଚ ହୃଦୟଂ ଶିବ। ଏବଂ ଶିବଙ୍କ ହୃଦୟରେ ବିଷ୍ଣୁ ବିରାଜମାନ, ବିଷ୍ଣୁଙ୍କ ହୃଦୟରେ ଶିବ ବିରାଜମାନ। ଏବଂ ସେହି ଚେତନାର ଏକ ଅନନ୍ୟ ଅଭିବ୍ୟକ୍ତି ଏଠାରେ ଦୃଶ୍ୟମାନ ହୁଏ, ଯାହାକୁ କିଛି କ୍ଷଣ ପୂର୍ବରୁ ଆମେ ଆପଣମାନଙ୍କୁ କହୁଥିଲୁ। ଏହି ଲିଙ୍ଗରାଜଙ୍କ କ୍ଷେତ୍ର ହେଉଛି ହରିହର ଉପାସନାର ସୁନ୍ଦର ଚିତ୍ର ଏଠି ଦୃଶ୍ୟମାନ ହୁଏ। ସେଇ ହରିହର ଉପାସନାର ଚିତ୍ର ଯାହା ଅନ୍ୟତ୍ର କୁତ୍ରାପି ଦୃଶ୍ୟମାନ ହୁଏ ନାହିଁ, ସେଥିପାଇଁ ଏ ଲିଙ୍ଗରାଜଙ୍କ କ୍ଷେତ୍ର ଅନନ୍ୟ। ଏବଂ ଏଠି ସବୁ କାର୍ଯ୍ୟକ୍ରମରେ ବାସୁଦେବଙ୍କୁ ଅନ୍ତର୍ଭୁକ୍ତ କରାଯାଏ। ଯେଉଁଭଳି ଭାବରେ ଆପଣମାନେ ଜାଣନ୍ତି ଯେ ଶିବ ଭଗବାନଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରପାଳ ହେଉଛନ୍ତି ମହାଦେବ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ରପାଳ ହେଉଛନ୍ତି ବାସୁଦେବ। ତେଣୁ ଏ ଅଭେଦ୍ୟ ତତ୍ତ୍ୱକୁ ପ୍ରଖ୍ୟାପିତ କରୁଛି ହରିହର ଉପାସନାର ଚିତ୍ର, ଯାହାକୁ ଆମେ ସନ୍ଦର୍ଶନ କରୁଛେ, ଯାହାକୁ ଆମେ ଦେଖୁଛେ। ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କର ବାହୁଡ଼ା ବିଜୟୀ ଦଶମୀ, ବାହୁଡ଼ା ବିଜୟ ଯାତ୍ରାକୁ ସନ୍ଦର୍ଶନ କରୁଥିବା ଭକ୍ତମାନେ ଅନୁଭବ କରୁଥିବେ ଯେ କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର କ୍ଷେତ୍ରପାଳ ହେଉଛନ୍ତି ମହାଦେବ, ସେଠି ହରି ଏବଂ ହରଙ୍କର ସ୍ଥିତି ରହିଛି। ଏବଂ ଆମେ ଜାଣୁ, ଯେତେବେଳେ ମହାପ୍ରଭୁ ବିଭିନ୍ନ ଯାତ୍ରାରେ ବାହାରନ୍ତି, ତାଙ୍କ ସହିତ ପଞ୍ଚଦେବ, ତାଙ୍କ ସହିତ ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ ଭାବରେ ଯାହାଙ୍କୁ ଆମେ କହେ, ସେ ମଧ୍ୟ ଯାତ୍ରା କରନ୍ତି। ତେଣୁ ହରି ଏବଂ ହରଙ୍କର ସମ୍ମିଳିତ ଚିତ୍ର ଶ୍ରୀକ୍ଷେତ୍ରରେ ଦୃଶ୍ୟମାନ। ଏଠି ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ରପାଳ ହେଉଛନ୍ତି ବାସୁଦେବ, ଅନନ୍ତ ବାସୁଦେବ। ସେ ବାସୁଦେବ ମଧ୍ୟ ତାଙ୍କର ଉତ୍ସବ ବିଗ୍ରହଙ୍କ ସହିତ ପ୍ରତିଟି ମହାପ୍ରଭୁଙ୍କର ନୀତିକାନ୍ତିରେ ସଂଯୁକ୍ତ ହୁଅନ୍ତି। ଆଉ ଏକାଦଶ ଶତାବ୍ଦୀରେ ନିର୍ମିତ ହୋଇଥିବା ଏ ଭବ୍ୟ ଲିଙ୍ଗରାଜ ମନ୍ଦିର, ଯାହା କଳିଙ୍ଗ ସ୍ଥାପତ୍ୟର ଏକ ଅନନ୍ୟ ନିର୍ଦ୍ଦେଶନ, ଏଠି ଗର୍ଭଗୃହରେ ପୂଜିତ ଭଗବାନ ଶିବଙ୍କର ଲିଙ୍ଗ ସ୍ୱୟମ୍ଭୁ ଏବଂ ଶଙ୍କର ଭଗବାନ ନିଜେ ଆତ୍ମପ୍ରକଟ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି ସେ ଆକାଶ ମାର୍ଗରୁ ଉତ୍ତୋଳିତ ଚିତ୍ର, ସେଇ ସୁନ୍ଦର କ୍ଷେତ୍ରର ବିଶେଷ ଭାବରେ ପରିପାଟୀ, ତାର ସୁନ୍ଦର ସୁନ୍ଦର ଶୋଭାକୁ କିଭଳି ଭାବରେ ଏହା ବ୍ୟକ୍ତ କରୁଛି। ଏବଂ ହରିହର ଉପାସନାର ସୁନ୍ଦର ଚିତ୍ରରେ ଆମେ ଆପଣମାନଙ୍କୁ କହିଲୁ ଯେ ନୈବେଦ୍ୟରେ କିଭଳି ତୁଳସୀ ଏବଂ ବେଲପତ୍ରକୁ ସମଭାବରେ ଗୁରୁତ୍ୱ ଦିଆଯାଇଛି। ଲିଙ୍ଗରେ ତ୍ରିଦେବ ଉପାସନା, ଯେଉଁଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଉପାସନା ମଧ୍ୟ ସ୍ପଷ୍ଟ ଭାବରେ ଚିତ୍ରିତ। ଏବଂ ଏଠାରେ ରହିଥିବା ସେ ସ୍ତମ୍ଭରେ, ସମ୍ମୁଖ ସ୍ତମ୍ଭରେ ମଧ୍ୟ ଗରୁଡ଼ ଏବଂ ବୃଷଭ ଏକତ୍ର ବିଦ୍ୟମାନ ହୋଇଛନ୍ତି। ସେଥିପାଇଁ ଆମେ ଏଠାରେ ପ୍ରସାଦ ମଧ୍ୟ ମହାପ୍ରସାଦ ବୋଲି ଗୃହୀତ ହୁଏ। ଏବଂ ଓଡ଼ିଆ ଜାତି ଯେତେବେଳେ ମହାପ୍ରଭୁଙ୍କର କରୁଣା କୈବଲ୍ୟକୁ ଅପେକ୍ଷା କରେ, ଜୀବନର ମୃତ୍ୟୁ ସମୟରେ ଯେତେବେଳେ ସେଇ କୈବଲ୍ୟ କଣିକାଟିଏ ପାଇଁ, କୈବଲ୍ୟ ଟିକିଏ ପାଇଁ ମହାପ୍ରଭୁଙ୍କର ଅପେକ୍ଷା ରଖେ, ଯଦି ମହାପ୍ରସାଦ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅନ୍ନ ପ୍ରସାଦକୁ, ମହାପ୍ରସାଦକୁ ସେ ଗ୍ରହଣ କରିନପାରେ, ତେବେ ଅନନ୍ତ ବାସୁଦେବଙ୍କର ପ୍ରସାଦକୁ ମଧ୍ୟ, ଅନ୍ନ ପ୍ରସାଦକୁ ମଧ୍ୟ ସେ ମହାପ୍ରସାଦ ଭାବରେ ଗ୍ରହଣ କରିନିଏ। ଆଉ ତାହା ମଧ୍ୟ ମନ୍ଦିର ମୂର୍ଦ୍ଧାରେ ରହିଥିବା ସେଇ ଶୂଳାର୍ଦ୍ଧ ଚକ୍ର, ଯାହା ଉଭୟ ତ୍ରିଶୂଳ ଏବଂ ଚକ୍ରର ଏକ ସମ୍ମିଳିତ ପ୍ରକାଶ, ଯାହାକୁ କେହି କେହି ଧନୁ ବୋଲି କହିଥାନ୍ତି, ପିନାକ ଧନୁ ବୋଲି କହନ୍ତି। ପିନାକ ଧାରଣ ତ୍ରିପୁର ମାରଣ ଜୟ ଜୟ ଦିଗମ୍ବର, ଜୟ ନୀଳକଣ୍ଠ ଭୁଜଙ୍ଗ ମୁକୁଟ ଶଶାଙ୍କ ଶେଖର ହର। ପିନାକ ଧାରଣ ତ୍ରିଶୂଳ ମାରଣ, ପିନାକ ଧାରଣ ତ୍ରିପୁର ମାରଣ ଜୟ ଜୟ ଦିଗମ୍ବର। ସେ ଦିଗମ୍ବର, ସେ ହେଉଛନ୍ତି ପିନାକ ଧାରଣ, ସେ ହେଉଛନ୍ତି ତ୍ରିପୁରାରୀ, ତ୍ରିପୁର ଅସୁରକୁ ଯିଏ ସଂହାର କରିଥିଲେ। ଆଉ ସେ ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁ, ଯାହାଙ୍କୁ ମୂର୍ଦ୍ଧାରେ ଆମେ ଦେଖୁଛେ ଏଇ ଶୂଳାର୍ଦ୍ଧ ଚକ୍ର, ତାହା ମଧ୍ୟ ହରିହର ଉପାସନାର ସୁନ୍ଦର ଚିତ୍ରକୁ ପ୍ରଦାନ କରୁଛି। ତେବେ ଭକ୍ତବନ୍ଧୁ, ଆପଣମାନେ ସେ ବିନ୍ଦୁ ସାଗର ସରୋବରରେ ଜଳକ୍ରୀଡ଼ା କରିବାକୁ ଯେତେବେଳେ ମହାପ୍ରଭୁ ଆସନ୍ତି, ଚନ୍ଦନ ଚର୍ଚ୍ଚିତ ହୋଇ ଉତ୍ସବ ବିଗ୍ରହ, ସେତେବେଳେ ସେ ବିନ୍ଦୁ ସାଗରରେ ଜଳକ୍ରୀଡ଼ା କରୁଥିବା ସେଇ ଶଙ୍କର ଭଗବାନ ନିଜେ ଯେଉଁଭଳି ଭାବରେ ବାସୁଦେବଙ୍କର ସାହଚର୍ଯ୍ୟ ଏବଂ ସଙ୍ଗ ଲାଭ କରନ୍ତି, ତାହା ମଧ୍ୟ এই ବାସୁଦେବ ପ୍ରୀତିକୁ ଏଠାରେ ବ୍ୟକ୍ତ କରେ। ଏବଂ ବାସୁଦେବ ଏବଂ ଲିଙ୍ଗରାଜ ଉଭୟ ଏଠାରେ ଅର୍ଚିତ ବିଗ୍ରହ। ତେଣୁ ହରିହର ଉପାସନାର ଏହି ସୁନ୍ଦର ଚିତ୍ର ଭିତରେ ଆମେ ଏହାର ପ୍ରସାଦକୁ ମହାପ୍ରସାଦ ଭାବରେ ମଧ୍ୟ ଗ୍ରହଣ କରେ। ଆଉ ତାରି ଭିତରେ ଆମେ ଏଠି ଏହାର ସ୍ୱତନ୍ତ୍ରତା ସମ୍ପର୍କରେ ଆପଣମାନଙ୍କୁ କହିଲା ବେଳେ କହିବୁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଗୋଟିଏ ଦୋଳମଣ୍ଡପ ଆପଣମାନେ ଦେଖନ୍ତି ଭକ୍ତବନ୍ଧୁ, କିନ୍ତୁ ଲିଙ୍ଗରାଜ ମନ୍ଦିରର ତାହା ହିଁ ହେଉଛି ସ୍ୱାତନ୍ତ୍ର୍ୟ, ଯେଉଁଠି ଦୁଇ ଦୁଇଟି ଦୋଳମଣ୍ଡପ ଏଠାରେ ବିଦ୍ୟମାନ। କେବଳ ସେତିକି ନୁହେଁ, ଏହାର ସନ୍ନିକଟ ମନ୍ଦିର, ଏହାର ସନ୍ନିକଟ, ଏହାର ଚତୁଃପାର୍ଶ୍ୱରେ ରହିଥିବା ସେ ଅନନ୍ତ ବାସୁଦେବଙ୍କ ମନ୍ଦିର ଠାରୁ ଆରମ୍ଭ କରି ଆପଣମାନଙ୍କର ଚିତ୍ରକରିଣୀ ମନ୍ଦିର ହେଉ, ଶୁକସାରୀ ମନ୍ଦିର ହେଉ, ସେ ଶୁକସାରୀ ମନ୍ଦିର ମଧ୍ୟ ସେଇ କୃଷ୍ଣଙ୍କର ଦ୍ୱାପର ଯୁଗର ଅବତାର କୃଷ୍ଣଙ୍କର ଏବଂ ରାଧାଙ୍କର ସେଇ ସୁନ୍ଦର ରାଧାରାଣୀ ଏବଂ ରସରାଜ କୃଷ୍ଣ ଏବଂ ରାସେଶ୍ୱରୀ ରାଧାଙ୍କର ସେଇ ଅପ୍ରାକୃତ ପ୍ରେମର ଲୀଳାକୁ ବ୍ୟକ୍ତ କରେ, ତାହା ମଧ୍ୟ ବୈଷ୍ଣବ ସ୍ଥିତିକୁ ଏଠାରେ ବ୍ୟକ୍ତ କରେ। ଏବଂ ମୈତ୍ରେଶ୍ୱର ମନ୍ଦିର ଠାରୁ ଆରମ୍ଭ କରି ମକରେଶ୍ୱର ମନ୍ଦିର, ଯମେଶ୍ୱର ମନ୍ଦିର ଏବଂ ବକ୍ରେଶ୍ୱର ମନ୍ଦିର, ଏହିସବୁ ଚତୁଃପାର୍ଶ୍ୱରେ ରହିଥିବା ମନ୍ଦିର ସହିତ ମୁକ୍ତେଶ୍ୱର ମନ୍ଦିର, ଯାହା ଲିଙ୍ଗରାଜ ମନ୍ଦିରର 100 ପୂର୍ବରୁ ଦଶମ ଶତାବ୍ଦୀରେ ଯାହା ନିର୍ମିତ ହୋଇଥିଲା ବୋଲି କୁହାଯାଏ ଏବଂ ଏକାଦଶ ଶତାବ୍ଦୀରେ ନିର୍ମିତ ଲିଙ୍ଗରାଜ ମହାପ୍ରଭୁଙ୍କ ନିର୍ମାଣ, ମନ୍ଦିରର ନିର୍ମାଣ ପୂର୍ବରୁ, ଲିଙ୍ଗରାଜ ମହାପ୍ରଭୁଙ୍କର ନିର୍ମାଣ ପୂର୍ବରୁ ଦଶମ ଶତାବ୍ଦୀରେ ଏହି ମୁକ୍ତେଶ୍ୱର ମନ୍ଦିର ବିଶେଷ ଭାବରେ ନିର୍ମିତ ହୋଇଥିଲା ଏବଂ ଆହୁରି ମଧ୍ୟ ସପ୍ତମ ଏବଂ ଅଷ୍ଟମ ଶତାବ୍ଦୀରେ ପରଶୁରାମେଶ୍ୱର ମନ୍ଦିର ନିର୍ମିତ ହୋଇଛି। ଏବଂ ଏଠି ଲକ୍ଷ୍ମଣେଶ୍ୱର, ଏଠି ରାମେଶ୍ୱର, ଏଠି ଭରତେଶ୍ୱର, ଏଠି ଶତ୍ରୁଘ୍ନେଶ୍ୱର, ଏଠି ସମସ୍ତ ଦେବାଦେବୀଙ୍କୁ ଅର୍ଚ୍ଚନା କରାଯାଇଛି। ଆଉ ଶିବ ଭଗବାନଙ୍କର ଆରାଧ୍ୟ ହେଉଛନ୍ତି ରାମ। ଆପଣମାନେ ଜାଣନ୍ତି ଯେ ଇଷ୍ଟାନୁସରଣରେ ବ୍ରତୀ ହୋଇ ସମାଧିସ୍ଥ ଶିବଙ୍କର ମହାମନ୍ତ୍ର ହେଉଛି ରାମ ନାମ। ତୁମ ପୁଣ୍ୟ ରାମ ରାମ ଦିନ ରାତି, ସାଦର ଜପହୁ ଅନଙ୍ଗ ଅରାତି। ଗୋସ୍ୱାମୀ ତୁଳସୀ ଦାସଙ୍କର ସେଇ ରାମଚରିତ ମାନସର ପଦପଙ୍କ୍ତି ମନେ ପଡ଼େ, ତୁମ ପୁଣ୍ୟ ରାମ ରାମ ଦିନ ରାତି, ସାଦର ଜପହୁ ଅନଙ୍ଗ ରାତି। ଆପଣ ରାମକୁ ଉପାସନା କରନ୍ତି, ରାମ ଆପଣଙ୍କୁ ଉପାସନା କରନ୍ତି ପ୍ରଭୁ। ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ, ଶିବସ୍ୟ ହୃଦୟଂ ବିଷ୍ଣୁ ବିଷ୍ଣୁଶ୍ଚ ହୃଦୟଂ ଶିବ। ଆପଣ ଜଣେ ଜଣଙ୍କର ହେଉଛନ୍ତି ହୃଦୟ, ଆପଣ ଶିବଙ୍କର ହୃଦୟ ହେଉଛନ୍ତି ବିଷ୍ଣୁ, ବିଷ୍ଣୁଙ୍କର ହୃଦୟ ହେଉଛନ୍ତି ଶିବ। ଏ ସୁନ୍ଦର ଦୃଶ୍ୟକୁ ଆମେ ବିଶେଷ ଭାବରେ ଗ୍ରହଣ କରୁଛେ। ଆଉ ତାରି ଭିତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଜେ ସେ ଯଜ୍ଞସ୍ଥଳ ନିକଟରେ ପହଞ୍ଚୁଛନ୍ତି ଏବଂ ନିଜେ ଆଜି ପୂର୍ଣ୍ଣାହୁତିରେ ମଧ୍ୟ ବିଶେଷ ତାଙ୍କର ଉପସ୍ଥିତି ରହିବ ଏବଂ ସମସ୍ତ ଭକ୍ତ, ସମସ୍ତ ସମ୍ପ୍ରଦାୟ ଉପସ୍ଥିତ ସେଇ ଶିବପନ୍ଥୀମାନଙ୍କର, ବିଭିନ୍ନ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ପ୍ରଦତ୍ତ ସେଇ ମହାପ୍ରଭୁଙ୍କର, ସେଇ ଲିଙ୍ଗରାଜ ମହାପ୍ରଭୁଙ୍କର ଏବଂ ଅନ୍ୟାନ୍ୟ ଶୈବ କ୍ଷେତ୍ରରୁ ଆସିଥିବା ପଣ୍ଡିତମାନଙ୍କ ପ୍ରଦତ୍ତ ଏହି ଅଙ୍ଗବସ୍ତ୍ରକୁ ମଧ୍ୟ ସାଦରେ ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ତାରି ଭିତରେ ଆଜି ଆମେ ଅନୁଭବ କରୁଛେ ଯେ ଶଙ୍କରଙ୍କର ସାମ୍ୟ ଏବଂ ସଂଯମର ଚିତ୍ର। ଭୀତି ନୈବ ଭୁଜଙ୍ଗ ପୁଙ୍ଗ ବ୍ୟବିଷାତ ପ୍ରାଚୀନ ଚନ୍ଦ୍ରାମୃତାତ୍ ନାଶୌଚଂହି କପାଳ ଦାମ ଲୁଳନାଥ ଶୌଚଗ୍ନ ଗଙ୍ଗା ଜଳାତ୍ ନୋଦ୍ବେଗ ସ୍ଥିତି ଭସ୍ମନା ଚ ସୁଖଂ ଗୌରୀସ୍ତନାଲିଙ୍ଗନା ଦାତ୍ମା ରାମତୟା ହିତାହିତ ସମ ସ୍ୱସ୍ତୌହର ପାତୁବହ। ଗଳାଲମ୍ବିତ ସର୍ପର ବିଷରେ ଆପଣଙ୍କର ଭୀତି ନାହିଁ ପ୍ରଭୁ, ମସ୍ତକ ମଣ୍ଡିତ ଚନ୍ଦ୍ରର ଅମୃତରେ ମଧ୍ୟ ଆପଣଙ୍କର ପ୍ରୀତି ନାହିଁ। କିଭଳି ଭାବରେ ଶଙ୍କର ଭଗବାନ ସେ ଲିଙ୍ଗରାଜ ମହାପ୍ରଭୁ ସାମ୍ୟ ସ୍ଥିତିକୁ ବ୍ୟକ୍ତ କରୁଛନ୍ତି, ସଂଯମର ଚିତ୍ରକୁ ବ୍ୟକ୍ତ କରୁଛନ୍ତି ଯେ କିଭଳି ଭାବରେ ସେ ନିର୍ବିକାର ହୋଇପାରନ୍ତି, ତାର ଏକ ସୁନ୍ଦର ଚିତ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯଜ୍ଞସ୍ଥଳୀ ନିକଟରେ ପହଞ୍ଚି ଏ ହବନ କର୍ମରେ ସେ ପୂର୍ଣ୍ଣାହୁତି ଲଗ୍ନରେ ନିଜେ ମଧ୍ୟ ଆହୁତି ପ୍ରଦାନ କରିବେ। ଆଉ ଭକ୍ତବନ୍ଧୁ, ଆମେ ଏଠି ଆପଣମାନଙ୍କୁ ପୁଣି ମଧ୍ୟ କହିବୁ ଯେ ଅମଙ୍ଗଳ ସୂଚକ କପାଳ ମାଳା ଧାରଣରେ ଅଶୌଚ ନାହିଁ, ପରମ ପାବନୀ ଗଙ୍ଗାଜଳ ମଣ୍ଡନରେ ଶୌଚ ମଧ୍ୟ ନାହିଁ, ଶ୍ମଶାନସ୍ଥ ଚିତାଭସ୍ମ ଲେପନରେ ଉଦ୍ବେଗ ନାହିଁ, ଜଗଜ୍ଜନନୀ ଗୌରୀଙ୍କର ଆଲିଙ୍ଗନରେ ମଧ୍ୟ ଆବେଗ ନାହିଁ। ଏହା ହିଁ ନିର୍ବିକାର ଆତ୍ମସଂଯମ ଏବଂ ସମତା ରକ୍ଷା। ସେ ଲିଙ୍ଗରାଜ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ଏବଂ ନିଜର ଭାବ, ନିଜର ସମର୍ପଣକୁ ବ୍ୟକ୍ତ କରି ନିଜେ ପୁଷ୍ପାଞ୍ଜଳି ଦେବା ପାଇଁ, ନିଜେ ପୁଷ୍ପମାଳା ପ୍ରଦାନ କରିବା ପାଇଁ, ପୁଷ୍ପାଞ୍ଜଳି ପ୍ରଦାନ କରିବା ପାଇଁ ବ୍ୟଗ୍ର ହୋଇଛନ୍ତି। ନିଜେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ ପୁଷ୍ପର ମାଳାକୁ ପରିଧାନ କରି ନିଜେ ଆହୁତି ପ୍ରଦାନ ପୂର୍ବକ ନିଜେ ପୁଷ୍ପର ଅଞ୍ଜଳି ମହାପ୍ରଭୁଙ୍କ ନିକଟରେ ପ୍ରଦାନ କରିବେ। ଆଉ ତାରି ଭିତରେ ଆଜି ଆମେ ଅନୁଭବ କରୁଛେ ଯେ କିଭଳି ଭାବରେ ପଣ୍ଡିତ ଗୋପବନ୍ଧୁ ଦାସ ଏହି ମହାପ୍ରଭୁ ଲିଙ୍ଗରାଜଙ୍କ ଉଦ୍ଦେଶ୍ୟରେ ସେଦିନ କହିଥିଲେ, ଦୂର ଦେବାଳୟ ଯିବା ନୁହେଁ ପ୍ରୟୋଜନ, ଦୃଢ଼ ଅଭ୍ୟନ୍ତର ଦେଖ ଫେଡ଼ିଣ ନୟନ। ସବୁଠି ଜୀବନକୁ ଆମେ ଦେଖିପାରିବା, ସବୁ ଜାଗା ଶିବମୟ ଶିବମୟ ହୋଇପାରିବ। ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ଆମେ ସେ ଚିଦାନନ୍ଦ ରୂପଙ୍କୁ ହୃଦକନ୍ଦରରେ ସଂସ୍ଥାପନ କରି ମଙ୍ଗଳ ସୂଚକ ସେ ଭଗବାନଙ୍କ ଅର୍ଚ୍ଚନାରେ ନିଜକୁ ନିମଗ୍ନ ରଖିପାରିବା। ଆଉ ସେଇ ଅର୍ଚ୍ଚନାରେ ନିଜକୁ ନିମଗ୍ନ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଦୂର ଦେବାଳୟ ଯିବା ନୁହେଁ ପ୍ରୟୋଜନ, ଦୃଢ଼ ଅଭ୍ୟନ୍ତର ଦେଖ ଫେଡ଼ିଣ ନୟନ, ହୃଦ କପିଳାସେ ତବ ବହେ ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ସମସ୍ତ ଜୀବନ କର ଏକ ଶିବରାତ୍ରି, ଅନ୍ଧାରେ ନହୁଡ଼ ପଥ ହେ ସରଗ ଯାତ୍ରୀ। ଉତ୍କଳମଣି ଗୋପବନ୍ଧୁଙ୍କର ଏ ପଦପଙ୍କ୍ତି ଆମ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛି ଯେ ସେଇ ନିର୍ବିକାର ଆତ୍ମସଂଯମୀ ଯିଏ ସମତା ରକ୍ଷା କରି ଜଗତକୁ ପରିପାଳନ କରୁଛନ୍ତି, ଆମେ ତାଙ୍କରି ଅର୍ଚ୍ଚନାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତ କରିବା, ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେବା ଏବଂ ଜୀବନକୁ ଶିବରାତ୍ରିମୟ କରିବା। ଅନ୍ଧାରର ଏବଂ ତମସାକୁ ଦୂରୀଭୂତ କରି ଆମେ ଆଲୋକ ପଥରେ ଯାତ୍ରୀ ହେବା, ସେଇ ଆଲୋକ ଏବଂ ଅମୃତର ପଥରେ ଆମେ ଆଗୁସାର ହେବା, ତାର ଅନୁସରଣ କରିବା। ସେ ଆଲୋକ ଏବଂ ଅମୃତର ପଥ ପାଇଁ ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ପ୍ରାର୍ଥନା ବାଢ଼ୁଛନ୍ତି ଏବଂ ଏକାମ୍ର ପ୍ରକଳ୍ପର ଭୂମି ପୂଜନର ଶିଳାନ୍ୟାସ କର୍ମରେ ନିଜେ ପ୍ରତ୍ୟକ୍ଷ ଭାବରେ ସଂଯୁକ୍ତ ହୋଇ ମହାପ୍ରଭୁଙ୍କର କୃପା ଏବଂ କରୁଣାକୁ ଭିକ୍ଷା କରୁଛନ୍ତି ଏବଂ ଏ ହବନ କର୍ମରେ ନିଜେ ସଂଯୁକ୍ତ ହୋଇଛନ୍ତି। ତାହା ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ବୈଦିକ ମନ୍ତ୍ର ଉଚ୍ଚାରଣ ସହିତ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମରେ ସଂଯୁକ୍ତ ସମସ୍ତ ଭକ୍ତଙ୍କୁ ଅଭିଭୂତ କରୁଛି, ସମସ୍ତଙ୍କ ଜୀବନକୁ ଆଜି ବିଶେଷ ଭାବରେ ଶିବମୟ କରୁଛି, ତାହା ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଏହି ଶିବ କୃପା ଲାଭ କରିବାରେ ସମସ୍ତଙ୍କ ପଥକୁ ସୁଗମ କରୁଛି। ଏବଂ ତାରି ଭିତରେ ଆମେ ଏଇ ବାର୍ତ୍ତା ଆଜି ନେଉଛେ। ମନେ ପଡ଼େ ଏଠି କବି ପାରିଜାତ ବିଶ୍ୱନାଥ ରଥଙ୍କର ସେଇ ନାଟ୍ୟ ସଂସ୍କୃତିକୁ, ସେଇ ସଙ୍ଗୀତକୁ, ସେ ଗୀତପ୍ରିୟ ଗୋବିନ୍ଦ ନାଟ୍ୟପ୍ରିୟ ନଟରାଜଙ୍କର ପଦପଙ୍କ୍ତି, ବଲକି ବୀଣାର ସୁର ମଧୁର, ରଟୁଥାଏ ପ୍ରଭୁ ନାମକୁ ବାର, ହରୁଥାଏ ପାପ ତାପ ଯେ ଶୋକ, ନେଇଯାଏ ଯିବେ ସେ ଶିବ ଲୋକ, ସଙ୍ଗୀତ ମାଧୁରୀ ସଙ୍ଗୀତ ମାଧୁରୀ, ଜୀବନକୁ ଦିଏ ଆହ୍ଲାଦେ ଭରି, ଜୀବନକୁ ଦିଏ ଆହ୍ଲାଦେ ଭରି। ବଲ୍ଲକୀ ବୀଣାର ସ୍ୱର ମଧୁର ହୋଇପାରେ, ଯିଏ ପ୍ରତି ମୁହୂର୍ତ୍ତରେ ସେ ଶିବ ନାମକୁ ରଟୁଥାଏ ଆଉ ସକଳ ପାପ ତାପ ସକଳ ତ୍ରିତାପକୁ ହରଣ କରୁଥାଏ, ପାପକୁ ପ୍ରକ୍ଷାଳନ କରୁଥାଏ ଆଉ ଜୀବକୁ ଶିବ ଲୋକକୁ ନେଇଯାଏ ଏବଂ ସଙ୍ଗୀତ ମାଧୁରୀରେ ସେ ସଙ୍ଗୀତ ଭିତରେ ଜୀବନ ଆହ୍ଲାଦରେ ପରିପୂର୍ଣ୍ଣ ହୁଏ, ଜୀବନ ଜଗନ୍ମୟ ହୋଇଯାଏ ଏବଂ ଜୀବନ ଶିବମୟ ହୋଇଯାଏ। କବି ପାରିଜାତ ପଣ୍ଡିତ ବିଶ୍ୱନାଥ ରଥଙ୍କର ଏ ଅମ୍ଳାନ ପଦପଙ୍କ୍ତି ଭିତରେ ଗୀତପ୍ରିୟ ଗୋବିନ୍ଦ ନାଟ୍ୟପ୍ରିୟ ନଟରାଜଙ୍କର ଉପାସନା ଆମେ କରୁଛେ ଏବଂ ତାଙ୍କରି ଉଦ୍ଦେଶ୍ୟରେ ନିଜର ଭାବ ଭକ୍ତିକୁ ସମର୍ପି ଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବର୍ତ୍ତମାନ ସେଇ ସ୍ଥଳରୁ ମେଲାଣି ନେବା ପାଇଁ ଯେତେବେଳେ ବିଶେଷ ଭାବରେ ଅପେକ୍ଷା ରଖୁଛନ୍ତି, ଆମେ ନିଶ୍ଚିତ ରୂପେ ଏଠି ଲକ୍ଷ୍ୟ କରିବା ସେଇ ସେବ୍ୟ ଏବଂ ସେବକଙ୍କ ଭିତରେ ଯେଉଁ ଏକାତ୍ମ ଭାବ ଆଜି ଏକାତ୍ମତା ପ୍ରତିଷ୍ଠିତ ହୋଇଛି ଏବଂ ତାହାକୁ ଆମେ ସନ୍ଦର୍ଶନ କରିଛେ। ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ବୈଦିକ ମନ୍ତ୍ରପାଠ ସହିତ ହବନ କର୍ମର ସଂସାଧନ ଭିତରେ ଆମେ ଜଗତର ମଙ୍ଗଳ ପାଇଁ ଆଜି ଏଠାରେ ଉପସ୍ଥିତି ଦେଇ ପ୍ରଣାମ କରି ନିଜେ ପୁଷ୍ପାଞ୍ଜଳି ଦେଇ ନିଜେ ପୂର୍ଣ୍ଣାହୁତି ଲଗ୍ନରେ ସଂଯୁକ୍ତ ହୋଇ ଆଳତି ସହିତ ସଂଯୁକ୍ତ ହୋଇ ଶିଳା ଶୋଧନମ ଶିଳା ପ୍ରତିଷ୍ଠା ଶିଳାନ୍ୟାସ ପୁଷ୍ପାଞ୍ଜଳି କର୍ମରେ ନିଜେ ସଂଯୁକ୍ତ ହୋଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏ ଆମମାନଙ୍କ ଗହଣରୁ ବିଶେଷ ଭାବରେ ଏ କ୍ଷେତ୍ରରେ ରହିଥିବା ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ସେଇ ପ୍ରେମକୁ, ନିଜର ସେଇ ଭକ୍ତିକୁ ସବୁକିଛିକୁ ସମର୍ପି ଦେଇଛନ୍ତି। ତାରି ଭିତରେ ଆଜି ଆମେ ଅନୁଭବ କରୁଛେ, ସୁଚିମନ୍ତ ହୋଇ ନୀତି ଜ୍ଞାନ ଦୀପ ଜାଳି, ଶୁଦ୍ଧ ଭକ୍ତି ରସ ଦିଅ ସେ ଶ୍ରୀପଦେ ଢାଳି, ପାଇବାକୁ ବାଞ୍ଛା ଯେବେ ଶିବରାତ୍ରି ଧର୍ମ, ଉଜାଗର ରହି କର ତାଙ୍କ ପ୍ରିୟ କର୍ମ, ସମସ୍ତ ଜୀବନ କର ଏକ ଶିବରାତ୍ରି, ଅନ୍ଧାରେ ପଥ ନ ହୁଡ଼ ହେ ସ୍ୱର୍ଗ ଯାତ୍ରୀ। ପଣ୍ଡିତ ଉତ୍କଳମଣିଙ୍କର ଏଇ ବାର୍ତ୍ତା ଆମ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛି, ଏ ଚେତନାରେ ଆମ ସମସ୍ତଙ୍କୁ ଆପ୍ଲୁତ କରୁଛି ଯେ ଅନ୍ଧାରରେ ପଥକୁ ନ ହୁଡ଼ି ଆମେ ସ୍ୱର୍ଗ ପଥର ଯାତ୍ରୀ ହେବା, ଆମେ ଏଇ ଆଲୋକ ଏବଂ ଅମୃତରେ ଜୀବନକୁ ପରିପୂର୍ଣ୍ଣ କରିବା ଏବଂ ଉଜାଗର ରହି ଆମେ ଶିବରାତ୍ରିରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଦୀପଦାନ କରୁଛେ, ଏହି ଲିଙ୍ଗରାଜ ମହାପ୍ରଭୁଙ୍କର ବିରାଜସ୍ଥଳୀ ବିହାରସ୍ଥଳୀରେ ଆମେ ମୂର୍ଦ୍ଧାରେ ଯେତେବେଳେ ସେଇ ଦୀପକୁ ପ୍ରଜ୍ୱଳିତ କରି ସେ ମହାଦୀପ ଉଠିବା ପର୍ଯ୍ୟନ୍ତ ଉପବାସ ରହି କାଷ୍ଠାର ସହିତ ନିଷ୍ଠାର ସହିତ ସେଇ ଶଙ୍କର ଭଗବାନଙ୍କୁ, ସେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଆମେ ଅର୍ଚ୍ଚନା କରିଛେ, ଜଗତର ମଙ୍ଗଳ ପାଇଁ ଆମେ ପ୍ରାର୍ଥନା ବାଢ଼ିଛେ। ଆଜି ସେଇ ଅନ୍ଧାରରେ ଆମେ ପଥକୁ ନ ହୁଡ଼ି ସ୍ୱର୍ଗ ପଥର ଯାତ୍ରୀ ହେବା ପାଇଁ, ଆଲୋକ ଏବଂ ଅମୃତ ପଥର ଯାତ୍ରୀ ହେବା ପାଇଁ ଏଇ ବାର୍ତ୍ତା ଆଜି ଆମେ ଦେଉଛେ। ଏଇ ହେଉଛି ଶିବ ସଂସ୍କୃତି, ଯାହା ଆମ ସମସ୍ତଙ୍କର ସକଳ ଆସକ୍ତିକୁ ଶୂନ୍ୟ କରିଦିଏ। ଆସକ୍ତି ଶୂନ୍ୟତା, ପାରସ୍ପରିକ ସମ୍ମାନ, ଉଦାରତା ଏବଂ ଏକତ୍ର ସହାବସ୍ଥାନ ହେଉଛି ଶିବ ସଂସ୍କୃତି। ଆପଣମାନେ ଭକ୍ତବନ୍ଧୁ ଜାଣନ୍ତି, ଶିବଙ୍କର ବାହନ ହେଉଛି ବୃଷଭ ଏବଂ ପାର୍ବତୀଙ୍କର ବାହନ ହେଉଛି ସିଂହ। ଏ ଉଭୟଙ୍କର ବାହନକୁ ଦେଖିଲେ ଆମେ ଜାଣିବା ଉଭୟ ଖାଦ୍ୟ ଖାଦକର ସମ୍ପର୍କକୁ ବ୍ୟକ୍ତ କରୁଛନ୍ତି, କିନ୍ତୁ ଏଠି କେହି କାହାକୁ ଆକ୍ରମଣ କରନ୍ତି ନାହିଁ। ଏଠି ବୃଷଭ ଏବଂ ସିଂହ ଏକତ୍ର ସହାବସ୍ଥାନ କରନ୍ତି। ଶିବଙ୍କର ଗଳାରେ ଶୋଭିତ ହୁଅନ୍ତି ଫଣିରାଜ ସର୍ପ ଏବଂ ସେପଟେ ଗଣେଶଙ୍କର ବାହନ ହେଉଛନ୍ତି ମୂଷିକ। ତେଣୁ ମୂଷିକ ବାହନ ଗଣେଶ ଏଠି ରହିଛନ୍ତି ଏବଂ ସର୍ପକୁ ଗଳାର ଆଭୂଷଣ କରିଛନ୍ତି ଶଙ୍କର ଭଗବାନ। ଏବଂ ସର୍ପ ଏବଂ ମୂଷିକ ଭିତରେ ମଧ୍ୟ ଖାଦ୍ୟ ଖାଦକର ସମ୍ପର୍କ, କିନ୍ତୁ କେହି କାହାକୁ ଆକ୍ରମଣ କରନ୍ତି ନାହିଁ, କେହି କାହାର ଗୋଟେ ପ୍ରତିକୂଳ ସ୍ଥିତି ଭିତରେ କେହି କାହା ପାଇଁ ବିଲୟର କାରଣ ହୁଅନ୍ତି ନାହିଁ। ଏଠି ସମସ୍ତେ ଏକତ୍ର ସହାବସ୍ଥାନ କରନ୍ତି। ସେପଟେ କାର୍ତ୍ତିକଙ୍କର ବାହନ ହେଉଛି ମୟୂର, ଶିବଙ୍କ ଗଳାରେ ଶୋଭିତ ସର୍ପ। ମୟୂର ଏବଂ ସର୍ପ ଭିତରେ ଖାଦ୍ୟ ଖାଦକର ସମ୍ପର୍କ ଥିଲେ ମଧ୍ୟ ଏହା ଶିବ ପରିବାର ଭିତରେ ଦୃଶ୍ୟମାନ ହୁଏ ନା। ତାହା ହିଁ ହେଉଛି ଆସକ୍ତି ଶୂନ୍ୟତାର ସଂକେତ। ପାରସ୍ପରିକ ସମ୍ମାନ, ପରସ୍ପର ପ୍ରତି ସମ୍ମାନ ଦେବାର ଚେତନାକୁ ବ୍ୟକ୍ତ କରି ଆସିଛି ଲିଙ୍ଗରାଜ ମହାପ୍ରଭୁ ଶିବ ସଂସ୍କୃତି ଏବଂ ସେ ଉଦାରତାର ବାର୍ତ୍ତା ଦେଇଛି, ଏକତ୍ର ସହାବସ୍ଥାନର ବାର୍ତ୍ତା ଦେଇଛି। ଏଠି ମନେ ପଡ଼େ କବି ପାରିଜାତ ପଣ୍ଡିତ ବିଶ୍ୱନାଥ ରଥଙ୍କର ଅମ୍ଳାନ ପଦପଙ୍କ୍ତି, ମୂଷା ଭିଡ଼ି ଦିଏ ନାଗ ସାପ ଲାଞ୍ଜ, ମୟୂର ନାଚୁଛି ଦେଖି, ବାଘକୁ ବୃଷଭ ମାଡ଼ି ବସି ହସେ, କି ବିଚିତ୍ର ପରିବାର, ତୁମ ନାଗ କୁମ ଡର ପ୍ରଭୁ, ବାଘକୁ ବି ଡର, ତୁମ ନାଗକୁ ମୋ ଡର ପ୍ରଭୁ, ବାଘକୁ ବି ଡର, ବୃଷଭ ବାଘକୁ ଦେଖି ମୁଁ ଆଗକୁ ଯାଇପାରୁନି ଠାକୁର, ତୁମ ନାଗକୁ ମୋ ଡର ପ୍ରଭୁ, ବାଘକୁ ବି ଡର। ଏଇ ହେଉଛି ଆସକ୍ତି ଶୂନ୍ୟତା ଏବଂ ପାରସ୍ପରିକ ସମ୍ମାନର ଚେତନା, ଉଦାରତାର ଚେତନା, ଯାହାକୁ ନଟପ୍ରିୟ ନଟରାଜ ବ୍ୟକ୍ତ କରୁଛନ୍ତି ଏବଂ ତାରି ଭିତରେ ଜୀବନକୁ ପରିପୂର୍ଣ୍ଣ କରୁଛନ୍ତି, ଜୀବନକୁ ଧନ୍ୟ କରୁଛନ୍ତି। ଏବଂ ଏ ଦୃଶ୍ୟକୁ ସନ୍ଦର୍ଶନ କରି ଆମେ ଅଭିଭୂତ ହେଉଛେ। ସୁଦୃଶ୍ୟ ମନ୍ଦିରର ସେ ମୂର୍ଦ୍ଧାକୁ ଆମେ ଲକ୍ଷ୍ୟ କରି ହରିହର ଉପାସନାର ଚିତ୍ରକୁ ଦେଖୁଛେ। ଲହରାୟିତ ପତାକା ଏକାମ୍ରବାସୀଙ୍କୁ ବାର୍ତ୍ତା ଦେଉଛି, ଆସ ସମସ୍ତେ ଏ ଜାଗାକୁ, ଏ ସ୍ଥାନକୁ ଆପଣ ପବିତ୍ର କରିଦିଅନ୍ତୁ ଏବଂ ଐତିହ୍ୟ ସମ୍ପନ୍ନ ଏ ସ୍ଥାନ, ସଂସ୍କୃତି ସମ୍ପନ୍ନ ଏ ସ୍ଥାନ ଆଜି ବିଶ୍ୱ ସ୍ତରରେ ପହଞ୍ଚୁ, ଆଜି ବିଶ୍ୱମୁଖୀ ହେଉ ଏବଂ ଏହି ଶୈବ ଚେତନାରେ ସମସ୍ତେ ଆପ୍ଲୁତ ହୁଅନ୍ତୁ, ଏହି ବାର୍ତ୍ତାକୁ ପ୍ରଦାନ କରୁଛନ୍ତି। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇ ଯେଉଁଭଳି ଭାବରେ ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି, ଏକାମ୍ର ପ୍ରକଳ୍ପର ଭୂମି ପୂଜନର ଏହି ସୁନ୍ଦର ଦୃଶ୍ୟକୁ ଆମେ ବିଶେଷ ଭାବରେ ଦେଖିପାରୁଛେ। ଏବଂ ଆପଣମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚ ନିକଟରେ ଉପସ୍ଥିତ ରହିଛନ୍ତି ଏବଂ ସେଇ ଯେଉଁ କାର୍ଯ୍ୟକ୍ରମ ଯାହା ଆମେ ଆପଣମାନଙ୍କୁ ଭକ୍ତବନ୍ଧୁ କହିଥିଲୁ, ଯେଉଁ ଏକାମ୍ର ପ୍ରକଳ୍ପ ଭୂମି ପୂଜନରେ ଯେଉଁମାନେ ଭୂମିଦାନ କରିଛନ୍ତି, ସେଇ ଏକାମ୍ରବାସୀ, ଏକାମ୍ରର ଅଧିବାସୀ, ସେଇ ପୁରୁଣା ଭୁବନେଶ୍ୱର ଅଧିବାସୀ ଏ ଏକାମ୍ର ପ୍ରକଳ୍ପକୁ ଏକ ସାକାର ରୂପ ଦେବା ପାଇଁ ଯେଉଁମାନେ ବିଶେଷ ଭାବରେ ନିଜକୁ ସମର୍ପି ଦେଇଛନ୍ତି, ସମସ୍ତଙ୍କୁ ଆଜି ସ୍ୱାଗତ କରିବା ପାଇଁ, ଅଭିବାଦନ ଜଣାଇବା ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେଠାରେ ଉପସ୍ଥିତ ରହି ଭୂମିଦାନ କରିଥିବା ସେଇ ଏକାମ୍ରବାସୀଙ୍କୁ ଆଜି ଏଠାରେ ଅଭ୍ୟର୍ଥନା ଦେବେ, ଆଜି ଏଠାରେ ସମ୍ମାନିତ କରିବେ। ଯେଉଁ ଦୃଶ୍ୟକୁ ଆମେ ସନ୍ଦର୍ଶନ କରୁଛେ, ଏକାମ୍ର ପ୍ରକଳ୍ପର ଭୂମି ପୂଜନରେ ସହଯୋଗର ହାତ ବଢ଼ାଇଥିବା ସେ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ। ବିଶେଷ ଭାବରେ ଭାରତବର୍ଷର ଅନ୍ୟତମ ସୁପ୍ରସିଦ୍ଧ ପୁରାତନ ଶୈବପୀଠ ଏକାମ୍ର କ୍ଷେତ୍ରର ପରମ ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଦର୍ଶନାର୍ଥୀଙ୍କ ପାଇଁ ପାରିପାର୍ଶ୍ୱିକ ସୁବିଧା ବ୍ୟବସ୍ଥା ସହିତ କୀର୍ତ୍ତିରାଜର ରକ୍ଷଣାବେକ୍ଷଣ ଏବଂ କୀର୍ତ୍ତିରାଜର ପୁନରୁଦ୍ଧାର ଉଦ୍ୟମରେ ଯେଉଁମାନେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ପ୍ରତ୍ୟକ୍ଷ ରହି। ଆମେ ନିଶ୍ଚିତ ଏ ଦୃଶ୍ୟକୁ ଆପଣମାନଙ୍କୁ ଦେଖାଇ ନିଜେ ଆତ୍ମପ୍ରସାଦ ଅନୁଭବ କରୁଛୁ, ନିଜେ ଗୌରବାନ୍ୱିତ ହେଉଛୁ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଏକାମ୍ର ପରିମଣ୍ଡଳରେ ଉପସ୍ଥିତ ରହି ଭୂମିଦାତାମାନଙ୍କୁ ସମ୍ମାନିତ କରୁଛନ୍ତି। ଏହା ପୂଜ୍ୟ ପୂଜାର ମହାର୍ଘ ପରମ୍ପରା ସହିତ ଯେଉଁମାନେ ଦାତା, ଯେଉଁମାନଙ୍କ ଭିତରେ ଦାନଶୀଳତା ରହିଛି, ସେମାନଙ୍କୁ ମଧ୍ୟ ସ୍ୱାଗତ କରିବାର ବିଶେଷ ଚିତ୍ର ଏଠି ବିଶେଷ ଭାବରେ ପ୍ରତିଭାତ ହେଉଛି। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ସେଇ ଚିତ୍ର, ଯେଉଁ ଚିତ୍ର ଉତ୍ତୋଳିତ ହୋଇ ଆପଣମାନଙ୍କ ନିକଟରେ ପହଞ୍ଚୁଛି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ। ଯେଉଁ ଭୂମିଦାତାମାନେ ସେମାନେ ଭୂମିଦାନ କରିଥିଲେ, ଯେଉଁମାନେ ଏ ରାଜ୍ୟ ସରକାରଙ୍କର ଏକାମ୍ର ପ୍ରକଳ୍ପର ଯେଉଁ ଭୂମି ପୂଜନର କାର୍ଯ୍ୟକ୍ରମରେ ଭୂମିଦାନ କରି ଯେଉଁମାନେ ବିଶେଷ ଭାବରେ ଏ କାର୍ଯ୍ୟକ୍ରମକୁ ଏକ ପରିକଳ୍ପିତ ଏ ପ୍ରକଳ୍ପର ଏକ ପୂର୍ଣ୍ଣାଙ୍ଗ ସ୍ଥିତି ପାଇଁ ଯେଉଁମାନେ ସହଯୋଗର ହାତ ବଢ଼ାଇଛନ୍ତି, ସେହି ବନ୍ଧୁମାନଙ୍କୁ ଆଜି ସମ୍ବର୍ଦ୍ଧନା ଦେବାର ଏ ହେଉଛି ବିଶେଷ ମୁହୂର୍ତ୍ତ। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ବିଭିନ୍ନ ଜନନେତା, ବିଭିନ୍ନ ରାଜନେତା ଏବଂ ବିଭିନ୍ନ ଅଧିକାରୀମାନଙ୍କର ଉପସ୍ଥିତି ମଧ୍ୟ ରହିଛି। ବିଏମ୍ସି ଏବଂ ବିଡିଏର ଅଧିକାରୀମାନଙ୍କର ଉପସ୍ଥିତିରେ ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏ କାର୍ଯ୍ୟକ୍ରମର ପ୍ରତିଟି ଚିତ୍ର, ଏକାମ୍ର ପ୍ରକଳ୍ପ ଭୂମି ପୂଜନ କାର୍ଯ୍ୟକ୍ରମର ପ୍ରତିଟି ଚିତ୍ର ଆପଣଙ୍କ ନିକଟରେ ବ୍ୟକ୍ତ ହେଉଛି, ଆପଣଙ୍କ ନିକଟରେ ଦୃଶ୍ୟ ହେଉଛି ଏବଂ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। ଏ ଦୃଶ୍ୟ ଆପଣଙ୍କ ଭିତରେ ଯେଉଁଭଳି ଶିବ ଆରାଧନା ପାଇଁ ଏକ ସୁନ୍ଦର ଭାବରାଜି, ଏକ ସୁନ୍ଦର ଚେତନାର ଉଦ୍ରେକ କରୁଛି, ଅନୁରୂପ ଭାବରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ସେଇ ମଣିଷମାନଙ୍କୁ, ସେଇ ବ୍ୟକ୍ତିମାନଙ୍କୁ, ସେଇ ଦାନଶୀଳ ମହାନ ବ୍ୟକ୍ତିମାନଙ୍କୁ ଆଜି ଏଠାରେ ସମ୍ବର୍ଦ୍ଧନା ଦେବେ, ଯେଉଁମାନେ ସେମାନଙ୍କର ଦାନଶୀଳତା ପାଇଁ ଆଜି ଏଠାରେ ସମ୍ବର୍ଦ୍ଧିତ ହେବେ। କାର୍ଯ୍ୟକ୍ରମରେ ପ୍ରତିଟି ଉତ୍ତୋଳିତ ଚିତ୍ର ମାଧ୍ୟମରେ ଆମେ ଭକ୍ତବନ୍ଧୁ ଆପଣମାନଙ୍କୁ କହି ରଖିବୁ, ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସିଧା ପ୍ରସାରଣ ମାଧ୍ୟମରେ ଉପଲବ୍ଧ ହେଉଛି ଏବଂ ଆପଣମାନେ ଦେଖୁଛନ୍ତି ଏକାମ୍ର ପ୍ରକଳ୍ପ ଭୂମି ପୂଜନରେ ଭୂମିଦାନ କରିଥିବା ବ୍ୟକ୍ତିମାନେ କିଭଳି ସମ୍ବର୍ଦ୍ଧିତ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ପ୍ରାଚୀନ ଭୂମିର ଏକ ନୂତନ ପ୍ରଚେଷ୍ଟା ଏକାମ୍ର ପ୍ରକଳ୍ପର ଆଜି ଶିଳାନ୍ୟାସ କରାଯାଉଛି। ଏଠାରେ ଏହି ଅବସରରେ ଚାଲିଥିବା ମହାଯଜ୍ଞର ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ମଧ୍ୟ ହୋଇଛି। ଆଜି ଏହି ଅବସରରେ ଆମେ ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ଯାଉଛୁ। ଏହି ପବିତ୍ର ପ୍ରାଚୀନ ଏକାମ୍ର କ୍ଷେତ୍ରରେ ଆଜି ଯେଉଁ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ ହୋଇଛି, ତାହାକୁ ସମ୍ଭବ କରିପାରିଥିବା ବ୍ୟକ୍ତିବିଶେଷଙ୍କ ଅବଦାନକୁ ଆମେ ସମ୍ମାନ ଜଣାଇବାକୁ ଏବଂ ଆଭାର ପ୍ରକଟ କରିବାକୁ ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ। ଖୁବ୍ କମ୍ ସମୟ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏଠାରେ ଆସି ପହଞ୍ଚିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ଶୃଙ୍ଖଳା ରଖନ୍ତୁ ଏବଂ ନିଜ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଆଜିର ଏହି ପବିତ୍ର ବାହୁଡ଼ା ଦିବସରେ ଆମେ ଆମର ଅନେକ ଅନେକ ଅଭିନନ୍ଦନ ଜଣାଇ ଆମ ସମସ୍ତଙ୍କର ଅତି ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛୁ। ଆଜି ଆମ ସମସ୍ତଙ୍କ ପାଇଁ ଇତିହାସରେ ଏକ ଐତିହାସିକ ମୁହୂର୍ତ୍ତରେ ସାକ୍ଷୀ ରହିବାର ଏକ ସୁଯୋଗ ସୃଷ୍ଟି ହୋଇଛି। ଆଜି ତାଙ୍କ ଉପସ୍ଥିତି ପାଇ ଆମେ ଏଠାରେ ଧନ୍ୟ ମନେ କରୁଛୁ ନିଜକୁ ଏବଂ ଅନେକ ଅନେକ ବଧେଇ ଜଣେଇ ଏବଂ ବାହୁଡ଼ା ପାଇଁ ଅନେକ ଅଭିନନ୍ଦନ ଜଣାଇ ଆମେ ଆମର ଆଦରଣୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପୁଣି ଥରେ ଏହି ମଞ୍ଚକୁ ସ୍ୱାଗତ କରୁଛୁ। ଏକାମ୍ର ପ୍ରକଳ୍ପ ପ୍ରାଚୀନ ମନ୍ଦିରର ସ୍ଥାପତ୍ୟର ଗାରିମାକୁ ସୁରକ୍ଷିତ ରଖିବାର ଓଡ଼ିଶା ସରକାରଙ୍କର ଏକ ଐତିହାସିକ ଉଦ୍ୟମ, ଯାହା ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ମହତ୍ତ୍ୱକୁ ପ୍ରତିପାଦିତ କରିବ। ଏବଂ ଆମେ ଆଜି ଏହି ସୁବର୍ଣ୍ଣ ସୁଯୋଗରେ ଆମ ସହିତ ମଞ୍ଚରେ ପୁଣି ଥରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛୁ। ଆମେ ମଧ୍ୟ ସ୍ୱାଗତ କରୁଛୁ ଆମର ମାନ୍ୟବର ମନ୍ତ୍ରୀ ପୂର୍ତ୍ତ ବିଭାଗ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ମନ୍ତ୍ରୀ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମାନ୍ୟବର ମନ୍ତ୍ରୀ ଆଇନ ଏବଂ ଜନଜାତି ଅନୁସୂଚିତ ଜନଜାତି ଓ ସଂଖ୍ୟାଲଘୁ ବିଭାଗ ଶ୍ରୀ ଜଗନ୍ନାଥ ସାରକା ମହୋଦୟ, ମାନ୍ୟବର ବିଧାୟକ ମଧ୍ୟ ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟ, ମାନ୍ୟବର ବିଧାୟକ ଉତ୍ତର ଶ୍ରୀ ସୁଶାନ୍ତ ରାଉତ ମହୋଦୟ, ମାନ୍ୟବର ବିଧାୟକ ଜଟଣୀ ଶ୍ରୀ ସୁର ରାଉତରାୟ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ ଜେନା ମହୋଦୟ, ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ମାନନୀୟ ଶ୍ରୀ ଡକ୍ଟର ସନ୍ତୃପ୍ତ ମିଶ୍ର, ଅଧ୍ୟକ୍ଷ ପ୍ରକଳ୍ପ ଉଦ୍ଦେଷ୍ଟା କମିଟି ଏବଂ ମାନନୀୟ ଜିଲ୍ଲାପାଳ ଖୋର୍ଦ୍ଧା ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଶ୍ରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ ମହୋଦୟ। କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବୁ ତିନି ନିଯୋଗର ସଭାପତି ଏବଂ ତାଙ୍କର ସମ୍ପାଦକଙ୍କୁ। ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ସମର୍ଥ ନିଯୋଗ, ବ୍ରାହ୍ମଣ ନିଯୋଗ ଏବଂ ବଡ଼ୁ ନିଯୋଗର ସଭାପତିଙ୍କୁ। ସେମାନେ ପ୍ରଭୁ ଲିଙ୍ଗରାଜଙ୍କର ଦାମୋଦର ବେସରର ଚିତ୍ରପଟ ଦେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ଆମ ସମସ୍ତଙ୍କର ଶ୍ରଦ୍ଧା ଏବଂ ସମ୍ମାନର ପ୍ରତୀକ ରୂପରେ ଏହି ଚିତ୍ରପଟଟି ଦେଇ ସମ୍ବର୍ଦ୍ଧିତ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ସମର୍ଥ ନିଯୋଗ, ବ୍ରାହ୍ମଣ ନିଯୋଗ ଏବଂ ବଡ଼ୁ ନିଯୋଗର ପ୍ରତିନିଧିଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଭୂମି ଦାତାମାନଙ୍କୁ ଆମେ ଏଠାରେ ସମ୍ବର୍ଦ୍ଧିତ କରିବୁ। ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଆଞ୍ଚଲ ବଟୁ ଓ ତାଙ୍କ ପତ୍ନୀ ବବିତା ବଟୁଙ୍କୁ, ଯିଏ ସର୍ବାଧିକ ଜମି ଦେଇ ପବିତ୍ର କାର୍ଯ୍ୟ ପାଇଁ ସମର୍ପଣ କରିଛନ୍ତି ତାଙ୍କର ଜମିକୁ ଏବଂ ସର୍ବାଧିକ ଅଧିକରଣ ତାଙ୍କଠାରୁ ହିଁ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ହସ୍ତରୁ ସେମାନେ ଏକ ରୂପା ମୁଦ୍ରିକା ପାଇ ତାଙ୍କର ଆଶୀର୍ବାଦ ଏବଂ ଶ୍ରଦ୍ଧା ସେମାନେ ପାଉଛନ୍ତି। ତାଙ୍କ ଜୀବନରେ ଏଇଟା ଏକ ଅତି ସୁନ୍ଦର ସୁଯୋଗ।
ଏବଂ ନିଶ୍ଚିତ ଆଜି ଦିନର ସ୍ମୃତି ସେମାନେ ସବୁଦିନ ପାଇଁ ସାଉଁଟି ରଖିବେ। ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ବଟୁ ନିଯୋଗର ପାର୍ବତୀ ବଟୁ, ବଡ଼ସାହି ପୁରୁଣା ସହରରୁ ଆସିଥିବା ପାର୍ବତୀ ବଟୁ, ଯିଏ ବଡ଼ୁ ନିଯୋଗର ବଡ଼ସାହି ପୁରୁଣା ସହରରୁ ଆସିଛନ୍ତି। ଶ୍ରୀ କମଳାକାନ୍ତ ବଡ଼ୁ, ଶ୍ରୀ କମଳାକାନ୍ତ ବଡ଼ୁ, ବଡ଼ୁ ନିଯୋଗ ସମିତିର ସଚିବ, ତାଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ଦାଶରଥୀ ଗରାବଡ଼ୁ, ଗରାବଡ଼ୁ ସାହିରୁ ଆସିଥିବା ଦାଶରଥୀ ଗରାବଡ଼ୁ, ତାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ଦାଶରଥୀ ଗରାବଡ଼ୁ। ଏବଂ ମୁଁ ଅନୁରୋଧ କରିବି ଜିତେଶ ଗରାବଡ଼ୁ, ପିତା ସୁକାନ୍ତ ଗରାବଡ଼ୁଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ସେ ମଞ୍ଚ ପାଖକୁ ଆସନ୍ତୁ। ଜିତେଶ ଗରାବଡ଼ୁ, ପିତା ସୁକାନ୍ତ ଗରାବଡ଼ୁ। ବେଣୁଧର ସମର୍ଥ, ପିତା ସ୍ୱର୍ଗତ କେଦାର ସମର୍ଥ, ହାଟସାହିରୁ ଆସିଥିବା ବେଣୁଧର ସମର୍ଥ, ପିତା ସ୍ୱର୍ଗତ କେଦାର ସମର୍ଥ। ତାଙ୍କ ପରେ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଅଶୋକ କୁମାର ବିଷୋଇ, ପିତା ପୂର୍ଣ୍ଣଚନ୍ଦ୍ର ବିଷୋଇ, ବଡ଼ଦାଣ୍ଡ ସାହିରୁ ଆସିଥିବା ଅଶୋକ କୁମାର ବିଷୋଇ, ପିତା ପୂର୍ଣ୍ଣଚନ୍ଦ୍ର ବିଷୋଇ। ଏବଂ ତାଙ୍କ ପରେ ମୁଁ ଅନୁରୋଧ କରିବି ପ୍ରସନ୍ନ କୁମାର ମହାସୁଆର, ବିନ୍ଦୁସାଗର ଲେନ୍ରୁ ଆସିଥିବା ପ୍ରସନ୍ନ କୁମାର ମହାସୁଆର। ତାଙ୍କ ପରେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ବିଷ୍ଣୁ ମହାନ୍ତି, ପିତା ନିରୋଦ ଭୂଷଣ ମହାନ୍ତି, ହାଟସାହିରୁ ଆସିଥିବା ବିଷ୍ଣୁ ମହାନ୍ତି, ପିତା ନିରୋଦ ଭୂଷଣ ମହାନ୍ତି। ମଞ୍ଚ ଉପରକୁ ତାପରେ ଆମନ୍ତ୍ରଣ କରିବି ନୀଳେନ୍ଦ୍ରୀ ପ୍ରହରାଜ, ବଡ଼ସାହିରୁ ଆସିଥିବା ନୀଳେନ୍ଦ୍ରୀ ପ୍ରହରାଜ। ଆଜିର ଏହି ଅବସରରେ ତାଙ୍କର ଉପସ୍ଥିତି ରଖି ଏଇଭଳି ଭାବରେ ଭୂମିଦାତାମାନଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ଦେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆମେ ଜାଣିଛୁ, ଆଜିର ଏହି ପବିତ୍ର ଦିବସଟି ଏହିସବୁ ଭୂମିଦାତାମାନଙ୍କ ଜୀବନରେ ସବୁଦିନ ପାଇଁ ଏକ ସୁବର୍ଣ୍ଣ ସ୍ମୃତି ହୋଇ ରହିବ। ସେମାନେ ନିଶ୍ଚିତ ଭାବରେ ମନେ ପକାଇବେ ତାଙ୍କର ଏହି ନିସ୍ୱାର୍ଥ ସମର୍ପଣକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କେଉଁଭଳି ଭାବରେ ତାଙ୍କୁ ସମ୍ବର୍ଦ୍ଧନା ଦେଇ ଏଇଭଳି ସମ୍ମାନ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଉପସ୍ଥିତି ପାଇଁ ଆଜି ଏହି ମୁହୂର୍ତ୍ତରେ। ଏଠାରେ ଉପସ୍ଥିତ ସମସ୍ତଙ୍କୁ ଆମେ ଜଣାଇ ରଖୁ ଯେ ଆମେ ଏହିଭଳି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଜାରି ରଖିବୁ। ଆପଣମାନଙ୍କୁ ଆମର ବିନୀତ ଅନୁରୋଧ, ଦୟାକରି ଶୃଙ୍ଖଳା ବଜାୟ ରଖନ୍ତୁ, ନିଜ ସ୍ଥାନ ଗ୍ରହଣ କରି ରଖନ୍ତୁ। ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ବର୍ତ୍ତମାନ ଜାରି ରଖିବୁ।